ପରିଚୟ ଦେବା କଥା କିଏ ଜାଣିଛନ୍ତି।
ନମସ୍କାର। ଆଜିର ପ୍ରସଙ୍ଗକୁ ସ୍ୱାଗତ କରୁଛି ମୁଁ ଦେବାଶିଷ ବେଉରା। ଆଜିର ପ୍ରସଙ୍ଗ, ଏବେ ପାଳି କାହାର? ବର୍ତ୍ତମାନ ଭୁବନେଶ୍ୱରରେ ଆସି ସିବିଆଇ କୋର୍ଟରେ ହାଜର ହେଉଛନ୍ତି ତୃଣମୂଳ କଂଗ୍ରେସର ଏମ୍ପି, ସଂସଦୀୟ ଦଳ ନେତା। ପ୍ରଶ୍ନ ଉଠୁଛି ଯେ ଯେଉଁ ଚିଟ୍ଫଣ୍ଡ ତଦନ୍ତ ପ୍ରକ୍ରିୟା ସମଗ୍ର ଭାରତବର୍ଷରେ ଓଡ଼ିଶାରୁ ସୃଷ୍ଟି ହୋଇଥିଲା, ଆଉ ଯେଉଁ ଓଡ଼ିଶାରୁ ଆରମ୍ଭ ହୋଇଥିଲା ସିବିଆଇର ତନାଘନା, ବିଶେଷ ଭାବରେ ଜମାକାରୀଙ୍କ ଅର୍ଥ ହଡ଼ପକାରୀ କମ୍ପାନୀଙ୍କ ବିରୁଦ୍ଧରେ, ଯେଉଁଥିରେ ଥିଲେ ରାଜନୈତିକ ନେତା, ସେ ଶାସକ ହୁଅନ୍ତୁ କି ବିରୋଧୀ, ସମସ୍ତ ରାଜନୈତିକ ଦଳର କିଛି କିଛି ସଦସ୍ୟ ଆ ଭିତରେ ଅଛନ୍ତି। ସେ ଆମ ରାଜ୍ୟ କଥା ହିଁ ଦେଖିବା, ଏଠି ଶାସକ ବିଜୁ ଜନତା ଦଳର ସଦସ୍ୟ ଅଛନ୍ତି, ଏଠି ବିଜେପିର ସଦସ୍ୟ ଅଛନ୍ତି, ଏଠି କଂଗ୍ରେସର ସଦସ୍ୟ ଅଛନ୍ତି। କିନ୍ତୁ ବର୍ତ୍ତମାନ କେନ୍ଦ୍ରୀୟ ସ୍ତରର ରାଜନୈତିକ ଦଳ ସେମାନଙ୍କର ନେତାଙ୍କୁ ଭିଡ଼ାଯାଉଛି ଓଡ଼ିଶାକୁ, ଏବଂ ସେ ପୁଣି ଚିଟ୍ଫଣ୍ଡ ଇସ୍ୟୁରେ। ଏହି ଚିଟ୍ଫଣ୍ଡ ଇସ୍ୟୁରେ ଆପଣମାନେ ଜାଣିଥିବେ, ଦୁଇ ଦୁଇ ଜଣ ସଂସଦ ବର୍ତ୍ତମାନ ଭୁବନେଶ୍ୱର ସିବିଆଇ କୋର୍ଟରେ ଗିରଫ ହୋଇ ଅଛନ୍ତି। ସେମାନଙ୍କୁ ବର୍ତ୍ତମାନ ସିବିଆଇ ରିମାଣ୍ଡରେ ନେଉଛି। ଏବେ ପ୍ରଶ୍ନ ଆସୁଛି ଯେ ଏମାନଙ୍କ ପରେ ଆଉ କିଏ ରହିଲେ? ବର୍ତ୍ତମାନ ଯେଉଁ ତୃଣମୂଳ କଂଗ୍ରେସକୁ ଟାର୍ଗେଟ୍ କରାଯାଉଛି ବୋଲି ଅଭିଯୋଗ ଆସୁଛି, ବାସ୍ତବରେ ଏହା କ'ଣ ସତ୍ୟ, ନା ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖାଯାଉଛି, ନା ସିବିଆଇ ତା'ର ପ୍ରକୃତ ତଥ୍ୟ ହାସଲ କରିବା ପାଇଁ ସେମାନଙ୍କୁ ଗିରଫ କରିଛି? ଏ ସମସ୍ତ ପ୍ରସଙ୍ଗକୁ ନେଇ ଆଜିର ପ୍ରସଙ୍ଗ ଏବେ ପାଳି କାହାର। ଆମ ସହିତ ଅଛନ୍ତି ବିଜେପିର ପୂର୍ବତନ ବିଧାୟକ ଅଛନ୍ତି ଶ୍ରୀଯୁକ୍ତ ବାଇଧର ମଲ୍ଲିକ ଅଛନ୍ତି ଆମ ସହିତ, ସୁଲତା ଦେଓ ଅଛନ୍ତି ବିଜୁ ଜନତା ଦଳର, ନକୁଳ ନାୟକ ଅଛନ୍ତି କଂଗ୍ରେସ ଦଳର ବରିଷ୍ଠ ନେତା ଅଛନ୍ତି। ତେବେ ପ୍ରଥମେ ମୁଁ ଯିବି ଶ୍ରୀଯୁକ୍ତ ବାଇଧର ମଲ୍ଲିକଙ୍କ ପାଖକୁ ଯେ ବର୍ତ୍ତମାନ ସିବିଆଇ ତଦନ୍ତ ଗୋଟେ ପ୍ରକାର ଶିଥିଳ ହୋଇଯାଇଥିଲା ଓଡ଼ିଶାରେ। ବର୍ତ୍ତମାନ ଓଡ଼ିଶାରେ ଆଉ ସିବିଆଇ ଉପରେ କୌଣସି ଚିଟ୍ଫଣ୍ଡ ସମ୍ପୃକ୍ତ ଥିବା ମନ୍ତ୍ରୀ ବିଧାୟକକୁ ଅଣାଯାଉନାହିଁ। ବର୍ତ୍ତମାନ ଏଠିକି ଭୁବନେଶ୍ୱରକୁ ଅଣାଯାଉଛି ପଡ଼ୋଶୀ ରାଜ୍ୟର ଯେଉଁମାନେ ଅଛନ୍ତି ସାଂସଦମାନଙ୍କୁ। ସେମାନଙ୍କୁ ବର୍ତ୍ତମାନ ଦୁଇ ଜଣ ଅଛନ୍ତି, ଜଣେ ତାପସ ବାବୁ ଅଛନ୍ତି ତୃଣମୂଳ କଂଗ୍ରେସର, ଆଉ ଗତ 2 ଦିନ ଧରି ଆମେ ବର୍ତ୍ତମାନ ସମଗ୍ର ଦେଶରେ ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିଛନ୍ତି ସୁଦୀପ ବନ୍ଦୋପାଧ୍ୟାୟ, ଯିଏ ଅଛନ୍ତି ତୃଣମୂଳ କଂଗ୍ରେସର ସଂସଦୀୟ ଦଳ ନେତା ଅଛନ୍ତି ଲୋକସଭାରେ। ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ବର୍ତ୍ତମାନ ଯେଭଳି ଭାବରେ ତୃଣମୂଳ କଂଗ୍ରେସର ଦୁଇ ସଂସଦକୁ ଆଣିଛନ୍ତି, ସିବିଆଇ ତାକୁ ରିମାଣ୍ଡରେ ଆଣିଛି, ଗିରଫ କରାଯାଇଛି, ଗୋଟେ ପ୍ରକାର ଅଭିଯୋଗ ଆସୁଛି ଯେ କି ନରେନ୍ଦ୍ର ମୋଦିଙ୍କ ବିମୁଦ୍ରାକରଣକୁ ବିରୋଧ କରିବା ପାଇଁ ତାଙ୍କୁ ଗିରଫ କରାଯାଇଛି, ନା ଅନ୍ୟ କ'ଣ ଉଦ୍ଦେଶ୍ୟ ରଖାଯାଇଛି, ନା ବାସ୍ତବରେ ସିବିଆଇ ଗୋଟେ ଫ୍ରି ହ୍ୟାଣ୍ଡ ଭାବରେ କାମ କରୁଛି, ନା ଏଇଟା ଗୋଟେ ରାଜନୈତିକ ଚାପର ବଶବର୍ତ୍ତୀ ହୋଇ ତାଙ୍କୁ ଏଭଳି ଗିରଫ କରାଯାଇଛି?
ସିବିଆଇ ଏକ ଇଣ୍ଡିପେଣ୍ଡେଣ୍ଟ ବଡି। ତେଣୁ ସିବିଆଇର କାର୍ଯ୍ୟକ୍ରମ, ଆକ୍ଟିଭିଟିସ୍ ଏ କେତେବେଳେ ହିଁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ ଏବଂ ସିବିଆଇ ଇଣ୍ଡିପେଣ୍ଡେଣ୍ଟ ଭାବରେ ୱାର୍କ କରୁଛି। ଏବଂ ସିବିଆଇର ଯେତେବେଳେ ତଦନ୍ତର ଆବଶ୍ୟକତା ପଡ଼ୁଛି ଏବଂ ସେ ଯେତେବେଳେ ମାନେ କିଛି ଫ୍ୟାକ୍ଟସ୍ ପାଉଛି ଯେ ଅମୁକ ଅମୁକ ବ୍ୟକ୍ତି ବିଶେଷକୁ ଗିରଫ କରିବା, ବ୍ୟକ୍ତି ବିଶେଷକୁ ଆଣିବା ବା ତାଙ୍କୁ ପଚରା ଉଚରା କରିବା, ତେଣୁ ସିବିଆଇ ଇଣ୍ଡିପେଣ୍ଡେଣ୍ଟ ଭାବେ ତାର ୱାର୍କ କରୁଛି। ତେଣୁ କେତେବେଳେ କାହାକୁ ଧରୁଛି, କାହାକୁ ଡାକୁଛି, କାହାକୁ ପଚାରୁଛି, ସେ ହେଉଛି ତାଙ୍କ ଉପରେ ନିର୍ଭର କରେ। କିନ୍ତୁ ଆମେ ବସିକି ଯେଉଁ ଆନାଲିସିସ୍ କରିବା ଯେ କେତେବେଳେ ଶିଥିଳ ହେଇଯାଇଛି, କେତେବେଳେ ଜୋରଦାର ହେଉଛି, କେତେବେଳେ ରାଜନୈତିକ ଉଦ୍ଦେଶ୍ୟ ଭାବରେ କରୁଛି, କିଏ ନୋଟ ବନ୍ଦୀକି ବିରୋଧ କରୁଛି ତେଣୁ ତା ଲାଗି ଲାଗିଛି, କିଏ କେତେବେଳେ ସମର୍ଥନ କରୁଛି ତା ଏତେ ଲାଗୁନି, ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ ଏବଂ ୟାର ଅର୍ଥ କିଛି ନାହିଁ।
ଏଇଟା ଶ୍ରୀଯୁକ୍ତ ମଲ୍ଲିକ, ଆମେ ଆଲୋଚନା କରୁନେ। ଏ ଶ୍ରୀଯୁକ୍ତ ମଲ୍ଲିକ, ଆମେ ଆଲୋଚନା କରୁନେ। ଆଲୋଚନା ଏଇ ଜିନିଷ ଆସିଛି କେତେବେଳେ ନା ଯେତେବେଳେ ଦୁଇ ଜଣ ସଂସଦ ଗିରଫ କରାଗଲା ଏବଂ ଆକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବରେ ଭୁବନେଶ୍ୱରଠୁ ଆରମ୍ଭ କରି ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ସବୁ ଜାଗାରେ ବର୍ତ୍ତମାନ ଗୋଟେ ଅଭିଯୋଗ ଆସୁଛି ଯେ କି କେନ୍ଦ୍ର ସରକାରଙ୍କର ବିମୁଦ୍ରୀକରଣକୁ ତୃଣମୂଳ କଂଗ୍ରେସ କଠୋର ବିରୋଧ କରିବାରୁ ଏହାର ଫଳସ୍ୱରୂପ ଆସୁଛି ଯେ ସେମାନଙ୍କର ଏଇ ବରିଷ୍ଠ ସାଂସଦମାନଙ୍କୁ ଗିରଫ କରାଯାଇଛି।
ଶୁଣନ୍ତୁ।
ଆପଣ କାହିଁକି ଆଗରୁ ଗିରଫ କଲେ?
ନା, ନାଇଁ, ନା, ନାଇଁ, ଶୁଣନ୍ତୁ, ଆପଣ ଯେଉଁ କଥା କହୁଛନ୍ତି ନୋଟବନ୍ଦୀର ଯେଉଁ କାର୍ଯ୍ୟକ୍ରମ, ଡିମନିଟାଇଜେସନ ଯେଉଁ କାର୍ଯ୍ୟକ୍ରମ, ଇଏ ଦୀର୍ଘ 2 ମାସ ଧରି ଚାଲିଲାଣି ଏବଂ ଏହାର ତା ଯେଉଁ ପ୍ରଭାବ ଏ ମଧ୍ୟ ଆଉ ଧର ମାସେ 2 ମାସ ମଧ୍ୟ ଲାଗି ରହିବ।
ପ୍ରଶ୍ନ ଏକ।
ତା ଅର୍ଥାତ ୟା ଭିତରେ ଆଉ ସିବିଆଇ କିଛି କାର୍ଯ୍ୟକ୍ରମ କରିବନି? ସିବିଆଇ ତାର କାର୍ଯ୍ୟକ୍ରମ କରୁଛି, ତାର କାର୍ଯ୍ୟକ୍ରମ କରିବ। ଧରନ୍ତୁ ଓଡ଼ିଶାରେ ସେମିତି ଦୁଇ ଜଣ ବିଜୁ ଜନତା ଦଳର ସାଂସଦ, ଜଣେ ଅଛନ୍ତି ଭିତରେ, ଆଉ ଜଣଙ୍କ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ଚାଲିଛି, ଆଲୋଚନା ଚାଲିଛି, ସିବିଆଇ ମାନେ ପରିଧି ଭିତରକୁ ସେ ଆସିଛନ୍ତି।
ବିଜେପିର ବି ଜଣେ ପୂର୍ବତନ ବିଧାୟକ ଅଛନ୍ତି।
ହେଲା, ଥାଆନ୍ତୁ। ତା ଅର୍ଥାତ ଯେତେବେଳେ ସିବିଆଇର ଆବଶ୍ୟକତା ପଡ଼ିବ, ସେ ଯଦି ତାଙ୍କୁ ଡାକିଲା ବା ତାଙ୍କଠାରୁ ମାନେ ଷ୍ଟେଟମେଣ୍ଟ ନେଲା, ଯଦି ସେଇ ସମୟରେ କ'ଣ ଗୋଟେ ଘଟଣା ଘଟିଥିବ, ତାହେଲେ ଆମେ କ'ଣ କହିବା ସେଇ ସକାଶେ ହିଁ ତାଙ୍କୁ ଡକାଗଲା?
ଶ୍ରୀଯୁକ୍ତ ମଲ୍ଲିକ, ଶ୍ରୀଯୁକ୍ତ ମଲ୍ଲିକ।
ତେଣୁ ମୋର ମୋର ମାନେ କ୍ଲିୟର ମତ ହେଉଛି, ସିବିଆଇ ଇଣ୍ଡିପେଣ୍ଡେନ୍ସ ଭାବରେ ତାର କାର୍ଯ୍ୟକ୍ରମ କରୁଛି। ଯେତେବେଳେ ଯାହା ଆବଶ୍ୟକତା ପଡ଼ିବ ସେ ତାର କରୁଛି। ଏହାକୁ କୌଣସି ଘଟଣା ସହିତ ଯୋଡ଼ିବା ଉଚିତ ନୁହେଁ କି କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ଏହାକୁ ଚର୍ଚ୍ଚା କରିବା ଉଚିତ।
ଚର୍ଚ୍ଚା କରିବା କଥା ନୁହେଁ। ମୁଁ ବର୍ତ୍ତମାନ ଯିବି ସୁଲତା ଦେବଙ୍କ ପାଖକୁ। ମ୍ୟାଡ଼ାମ୍, ଆପଣ କାଲି ଗଣମାଧ୍ୟମରେ ଶୁଣିଥିବେ ଯେ ପ୍ରଦୀପ ପୁରୋହିତ, ବିଜେପିର ଜଣେ ବରିଷ୍ଠ ବିଧାୟକ ବିଧାନସଭାରେ, ସେ ପ୍ରଶ୍ନ ଉଠାଇଛନ୍ତି ଯେ ଯଦି ତୃଣମୂଳ କଂଗ୍ରେସ ସହିତ ବିଜୁ ଜନତା ଦଳ ସମ୍ପର୍କ ଅଛି, ତେବେ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ବା ସାଂସଦମାନଙ୍କୁ ସିବିଆଇ ଡାକୁ ବା ସିବିଆଇ ତାଙ୍କୁ ପଚରା ଉଚରା କରୁ ଚିଟଫଣ୍ଡ ବିଷୟରେ ନେଇକି। ଏଇଟା କେତେ ଦୂର, ଯେଉଁଟାକି ବାଇଧର ମଲ୍ଲିକଙ୍କ କଥା ଆପଣ ଶୁଣିଥିବେ ଯେ କୌଣସି ଚାପର ବଶବର୍ତ୍ତୀ ନୁହେଁ ସିବିଆଇ, ତେବେ ସିବିଆଇ ଉପରେ କାହିଁକି ଚାପ ପ୍ରୟୋଗ କରାଯାଉଛି, ଯାହା ପ୍ରଦୀପ ପୁରୋହିତ କାଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି? ଆ ଦେହରେ ବିଜୁ ଜନତା ଦଳ ସମ୍ପୃକ୍ତ ଅଛି ଚିଟଫଣ୍ଡରେ, ଏଇଟା ପ୍ରମାଣ ହେଇଯାଇଛି ଯେ ଜଣେ ସଂସଦ ଭିତରେ ଅଛନ୍ତି, ଜଣେ ସଂସଦକୁ ବାର ବାର ସିବିଆଇ ଡାକୁଛି, ଜଣେ ଦୁଇ ଜଣ ବିଧାୟକ ବର୍ତ୍ତମାନ ଭିତରେ ଅଛନ୍ତି, ଆପଣଙ୍କର ପୂର୍ବତନ ବିଧାୟକ, ଜଣେ ବିଧାୟକ ବେଲ୍ରେ ଆସି ବାହାରେ ଅଛନ୍ତି। ତେଣୁକରି କୋଉଠି ନା କୋଉଠି ବିଜୁ ଜନତା ଦଳର ଚିଟଫଣ୍ଡ ସହିତ ଲିଙ୍କ ଅଛି, ଏଇଟା ସତ୍ୟ। କିନ୍ତୁ ଗତକାଲି ଯେଉଁ ପ୍ରଦୀପ ପୁରୋହିତ ଆଉ ଥରେ ସିବିଆଇ ପାଖରେ ବା ଗଣମାଧ୍ୟମରେ ଡିମାଣ୍ଡ କରୁଛନ୍ତି ଯେ ବିଜୁ ଜନତା ଦଳର ବରିଷ୍ଠ ନେତା, ସଂସଦ ବିଧାୟକମାନଙ୍କ ସହିତ ସମ୍ପର୍କ ଅଛି ତୃଣମୂଳ କଂଗ୍ରେସର, ଯେହେତୁ ତୃଣମୂଳ କଂଗ୍ରେସର ଦୁଇ ଜଣ ସାଂସଦକୁ ଗିରଫ କରାଯାଇଛି, ତେବେ ବିଜୁ ଜନତା ଦଳର ସଦସ୍ୟମାନଙ୍କୁ ଡକାଯାଉ।
ନାଇଁ, ଗୋଟେ କଥା ହେଉଛି, ଗଣେଶ୍ୱର ଭାଇ ଯାହାଟା କହିଲେ ଯେ ବାଇଧରେ ଯେ ମୁଁ ଯେ ଆମେ ଗୋଟେ ଜିନିଷ ହେଉଛି ଯେ ଆମେ ହେଉଛୁ ଏଇଟାକୁ ଆମେ ଇଣ୍ଡିପେଣ୍ଡେନ୍ସ ବଡି କହୁଛୁ।
ଆଜ୍ଞା, ଆମେ ଇଣ୍ଡିପେଣ୍ଡେନ୍ସ ବଡି କହୁଛେ।
ନାଇଁ, ଆମେ କହୁଛେ, କିନ୍ତୁ ଲୋକ ଜାଣିଛନ୍ତି ସିବିଆଇ ଇଣ୍ଡିପେଣ୍ଡେଣ୍ଟ ବଡି କିମ୍ବା ନାହିଁ। କହିବାକୁ ଯଦି ଆମେ ବହୁତ କିଛି କଥା କହୁଛୁ, ଆମେ ଯଦି ଆମର ଗୋଟେ କଥା ମୁଁ କହିବି, ଆମେ ଯଦି ଷ୍ଟେଟ୍ର କ୍ରାଇମ୍ ବ୍ରାଞ୍ଚ ଉପରେ ଆମର ଭରସା ନାହିଁ, ସେଇଟା ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ଯଦି ଆମେ ତାକୁ ଭିଜିଲାନ୍ସ ସେଲ୍ରେ ଆମର ଭରସା ନାହିଁ, ସେ ବି ଗୋଟେ ଇଣ୍ଡିପେଣ୍ଡେନ୍ସ ବଡି। ତାହେଲେ ଲୋକଙ୍କର ସେଇ ଅନୁସାରେ ସିବିଆଇ ଉପରେ ବି ସେଇଭଳିଆ ଭରସା ଥିବ। ତ ଯେତେବେଳେ ସିବିଆଇ ଉପରେ ବାଇଧର ବାବୁ ହେରିକା, ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ତାଙ୍କର ସିବିଆଇ ଉପରେ ସେତିକି ଭରସା ଥିଲା କି? ସେଟାକୁ ସେମାନେ ଇଣ୍ଡିପେଣ୍ଡେଣ୍ଟ ବଡି ବୋଲି
ସେତେବେଳେ କୁହାଯାଉଥିଲା ଏଇଟା କଂଗ୍ରେସ,
bureau of investigation.
Congress Bureau of
ସେତେବେଳେ ଯଦି ତାଙ୍କର ସିବିଆଇ ଉପରେ ଭରସା ଥିଲାନି, ଆଜି ସେଟା ସେତେବେଳେ ବି ସେଟା ଇଣ୍ଡିପେଣ୍ଡେଣ୍ଟ ବଡି ଥିଲା, ଆଜି ବି ଇଣ୍ଡିପେଣ୍ଡେଣ୍ଟ ବଡି।
ଦୀର୍ଘ ବର୍ଷ ହବ ଇଣ୍ଡିପେଣ୍ଡେଣ୍ଟ ବଡି ଅଛି।
ଆରମ୍ଭରୁ ମାନେ when CBI start ହେଲା, ସେତେବେଳୁ ସେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ଯଦି ସେତେବେଳେ ତାଙ୍କର ଇଣ୍ଡିପେଣ୍ଡେଣ୍ଟ ବଡି ବୋଲି ଭରସା ନଥିଲା, ଆଜି ଆମର କେମିତି ଭରସା ହବ ସେଟା ଇଣ୍ଡିପେଣ୍ଡେଣ୍ଟ ବଡି ବୋଲିକି? ଆମେ ବି ତ ଜମା ଭରସା କରିପାରିବୁନୁ ନା।
ନିଶ୍ଚିତ ଭାବରେ।
ତ ଆଉ ଗୋଟେ ଜିନିଷ ହଉଛି ଡିମୋନିଟାଇଜେସନ। ମୁଁ ତ ନିଶ୍ଚିତ ଭାବରେ ଦେଖାଯାଉଛି ଏଇଟା ମୁଁ ମତେ ନୁହେଁ, ଏଇଟା ଜଳ ଜଳ କରି ସମଗ୍ର ଭାରତ ବର୍ଷର ସମସ୍ତଙ୍କୁ ଦେଖାଯାଉଥିବ। ଏ ଡିମୋନିଟାଇଜେସନର ପ୍ରଭାବରେ ମମତା ବାନାର୍ଜୀଙ୍କର ଲୋକ ଆରେଷ୍ଟ ହଉଛନ୍ତି।
ଏଟାକୁ ଆପଣ ଗ୍ରହଣ କରୁଛନ୍ତି?
ନିଶ୍ଚୟ କରିବୁ। ଯଦି ନାଇଁ, ଆମେ କହୁନୁ ଯେ ତା ଦେହରେ କାହାର ନାଇଁ, ଆମେ ଶୁଣନ୍ତୁ,
demonetization ସମର୍ଥନ କରୁଛନ୍ତି ନବୀନ ପଟ୍ଟନାୟକ, ସେଇଥିପାଇଁ arrest
ଆମେ କହୁନୁ ଯେ ନାଇଁ, ଆମେ କହୁନୁ ଯେ ତାଙ୍କର ତା ଭିତରେ ସମ୍ପୃକ୍ତି ଅଛି କି ନ ଅଛି, ସେଟା ପଛର କଥା।
ଆଜ୍ଞା, ଆଜ୍ଞା।
କିନ୍ତୁ ସିଏ ଏତେବେଳେ ଯାଏଁ ଶୋଇଥିବା ଲୋକଟା ଡିମୋନିଟାଇଜେସନ କେସରେ କାହିଁ ବସିଲେ? ସେ ଯଦି ସମ୍ପୃକ୍ତି ଥିଲା, ସେ ରୋଜ
ନାଇଁ, କିଛି ନା କିଛି involvement ଥିଲା।
ମୁଁ ତ କହୁଛି ଆମେ ସେଟା ଏବେ ଡିସାଇଡ୍ କରିବୁନୁ କାହାର ଇନଭଲଭମେଣ୍ଟ ଅଛି। ବିଜୁ ଜନତା ଦଳର ଅଛି, କଂଗ୍ରେସର ଅଛି, ବିଜେପିର ଅଛି, ଓଡ଼ିଶାର ସମସ୍ତଙ୍କର କିଛି ନା କିଛି ମାତ୍ରାରେ ଇନଭଲଭମେଣ୍ଟ ଅଛି। ଆମେ ଯଦି କହିବା ଗୋଟିଏ ଦଳର ଅଛି, ସେଇଟା ମଧ୍ୟ ଲୋକ ଆକ୍ସେପ୍ଟ କରିବେନି।
ନା, କୌଣସି ଲୋକ ଗ୍ରହଣ କରିବେନି।
କୌଣସି ଲୋକ accept କରିବେନି। ତେଣୁ ଗୋଟେ ଜିନିଷ ହଉଛି ଯେ ଆମେ ଯଦି ସେତେବେଳେ ମମତା ବାନାର୍ଜୀଙ୍କ ଲୋକ ସାରଦା ଚିଟ୍ ଫଣ୍ଡରେ ଥିଲେ, ରୋଜ ଭ୍ୟାଲି ଇଏରେ ଥିଲେ, ସବୁ ଥାଇ ମଧ୍ୟ ଆଜି ପର୍ଯ୍ୟନ୍ତ ସିବିଆଇ କିଛି କରୁନଥିଲା। ଯେତେବେଳେ ମମତା ବାନାର୍ଜୀ ଡିମନିଟାଇଜେସନ ଉପରେ ପାର୍ଟି କଲେ, ନ୍ୟାଚୁରାଲ ଜିନିଷ ତାଙ୍କ ସାଂସଦକୁ ଧରାହେଲା।
ନାଇଁ, ତା ପୂର୍ବରୁ ତା ପୂର୍ବରୁ ସୁଲତା ଦେବ, ତା ପୂର୍ବରୁ ବି ତୃଣମୂଳ କଂଗ୍ରେସର ସାଂସଦ ଗିରଫ ହୋଇଛନ୍ତି, ବିଧାୟକ ଗିରଫ ହୋଇଛନ୍ତି, ମନ୍ତ୍ରୀ ବି ଗିରଫ ହୋଇଛନ୍ତି।
ହେଇଛନ୍ତି, କିନ୍ତୁ ଶୁଣନ୍ତୁ, ଗୋଟେ ଜିନିଷ ହବା ଆଉ ଏଇଖିଣି ନାଇଁ, ଇଣ୍ଟେନ୍ସନାଲ ନାଇଁ, କଣ୍ଟିନ୍ୟୁଅସ୍ ପ୍ରୋସେସ ଚାଲିନି।
ସେଟା ତ continuously process ଚାଲିଛି। ନାଇଁ, why not?
ମଝିରେ ବନ୍ଦ ହେଇଯାଇଥିଲା ପୁରା।
କଣ୍ଟିନ୍ୟୁଅସ୍ ପ୍ରୋସେସ ଚାଲିନି, ଶ୍ରୀଯୁକ୍ତ ମଲ୍ଲିକ।
କଣ୍ଟିନ୍ୟୁଅସ୍ ଆମେ ଏଟାକୁ କେବେ ଆଡମିଟ୍ କରିବୁନି ଯେ କଣ୍ଟିନ୍ୟୁଅସ୍
ନାଇଁ, ଆଗରୁ ତ ଆରେଷ୍ଟ ହେଇଥିଲେ, ପୁଣି ଆରେଷ୍ଟ ହଉଛନ୍ତି, ପୁଣି ଆଉ କିଏ ବାହାରିବେ, କିଏ ଆରେଷ୍ଟ ହେବ? ତେଣୁ ତା ଭିତରେ ରାଜନୈତିକ ସ୍ଥିତି କଣ ହଉଛି, ଭାରତବର୍ଷର ଅବସ୍ଥା କଣ ହଉଛି, ଆମେ ଯଦି ତାକୁ ଯୋଡ଼ିବା, ଏଇଟା ଠିକ ନୁହେଁ।
ନାଇଁ, ଗୋଟେ ଜିନିଷ ହଉଛି।
ଆଜି ଯୋଉମାନେ ଏ କଥା ଆଜି ଯୋଉମାନେ ଏଇ କଥା ଉଠଉଛନ୍ତି, ତାହେଲେ ସେମାନେ ହଉଛି ମାନେ ହଉଛି ନିଶ୍ଚିତ ରୂପେ ହଉଛି କହିବା ଉଚିତ ଯେ ଯଦି ମମତା ବାନାର୍ଜୀ ଡିମନିଟାଇଜେସନକୁ ବିରୋଧ କଲେ ବୋଲି ଯଦି ସେ ଆରେଷ୍ଟ ହଉଛନ୍ତି, ତାହେଲେ ନବୀନ ପଟ୍ଟନାୟକ ସମର୍ଥନ କଲେ ବୋଲି ତାହେଲେ ତାଙ୍କ ଶାସକ ମାନେ
ଆମେ ଯୋଡୁନୁ।
ନିଶ୍ଚିନ୍ତ, ଏଇଟା ତ ପ୍ରଶ୍ନ ଉଠୁଛି, ଏଇଟା ତ ପ୍ରଶ୍ନ ଉଠୁଛି।
ସୁଲତା ମ୍ୟାଡାମ ନିଜେ କୁହନ୍ତୁ।
ଏଇଟା ପ୍ରଶ୍ନ ଉଠୁଛି, ଏଇଟା ପ୍ରଶ୍ନ ଉଠୁଛି।
ସୁଲତା ମ୍ୟାଡାମ ନିଜେ କୁହନ୍ତୁ। ସାଧାରଣ ଲୋକମାନେ କହିବେ।
ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି ଆପଣଙ୍କ ପାଖକୁ।
ସାଧାରଣ ଲୋକମାନେ କହୁଛନ୍ତି
ଶ୍ରୀଯୁକ୍ତ ନକୁଳ ନାୟକ, ଶ୍ରୀଯୁକ୍ତ ନକୁଳ ନାୟକ।
ସମର୍ଥନ କଲେ, ନବୀନ ପଟ୍ଟନାୟକ ଗୋଟେ ଭଲ ଜିନିଷ କଣ ହବ ବୋଲି ସମର୍ଥନ କଲେ।
ତାହେଲେ ଭଲ ଜିନିଷ ତ ହଉଛି, କାର୍ଯ୍ୟକ୍ରମ କରୁଛି।
ଶ୍ରୀଯୁକ୍ତ ନକୁଳ ନାୟକ।
ଆଉ ଏଥିରେ ମମତା ବାନାର୍ଜୀ ବିରୋଧ କରାହଉଛି, ମମତା ବାନାର୍ଜୀ ତୃଣମୂଳ କଂଗ୍ରେସ ଶାସକ ଏ କଥା କାହିଁ କୁହାହଉଛି?
ଶ୍ରୀଯୁକ୍ତ ନକୁଳ ନାୟକ। ଆଜ୍ଞା।
ସମୟ ମାଗିଥିଲେ ଆପଣ, 50 ଦିନର ସମୟ ମାଗିଥିଲେ, କଲେ କି କଲେନି କିଛି?
ହଁ, 50 ଦିନ ସମୟ ପରେ ବର୍ତ୍ତମାନ ସବୁ ରିଲାକ୍ସ ହଉଛି, କିଛି ପ୍ରୋବ୍ଲେମ ନାହିଁ, ଲୋକମାନେ ଖୁସିରେ ଗ୍ରହଣ କରୁଛନ୍ତି ଏବଂ ଡିମନିଟାଇଜେସନ ପ୍ରଭାବ ଭଲ ପଡ଼ିଛି, ପ୍ରୋବ୍ଲେମ କିଛି ନାହିଁ।
କିଛି ହେଇନି ଆପଣ। ଆପଣ ନିଜେ ଦେଖିଥିବେ, ଆପଣ ଷ୍ଟଡି ଦେଖିଥିବେ, ଯାହାକୁ ଯାହାକୁ ଆପଣ କ୍ୟାଶଲେସ୍ ଭିଲେଜ କରିଛନ୍ତି ଘୋଷଣା, ସେ ଜାଗାରେ ସେମାନେ ଟୋଟାଲି କିଛି ଜାଣିନାହାନ୍ତି।
ଆପଣ ବିତର୍କ ମତେ କହିବା ପାଇଁ ଦିଅନ୍ତୁ।
କ୍ୟାଶଲେସ୍ ଯୋଉ ହବା, ଇଏ ଗୋଟେ ହଉଛି ପର୍ଯ୍ୟାୟ।
ନା।
ତା ଅର୍ଥାତ କ୍ୟାଶଲେସ୍ ମାଧ୍ୟମରେ ସବୁ ଚାଲିବ ବୋଲି କେତେବେଳେ କୋଉ ସରକାର କହିନାହାନ୍ତି।
ବିଲକୁଲ ନାହିଁ, ବିଲକୁଲ ନାହିଁ।
ଶ୍ରୀଯୁକ୍ତ ନକୁଳ ନାୟକ, ଶ୍ରୀଯୁକ୍ତ ନକୁଳ ନାୟକ, ମୁଁ ଆପଣ ଶ୍ରୀଯୁକ୍ତ ନକୁଳ ନାୟକ, ମୁଁ ଆପଣଙ୍କୁ ସିଧା ପ୍ରଶ୍ନ ମୋର ଯେ ବର୍ତ୍ତମାନ ଯାହା ଗତକାଲି ଆପଣଙ୍କୁ ଦେଖିଥିବେ, ତୃଣମୂଳ କଂଗ୍ରେସର ଯେଉଁ ଦୁଇ ସଦସ୍ୟଙ୍କୁ ଗିରଫ କରାଯାଏ, ବର୍ତ୍ତମାନ ରିମାଣ୍ଡ ଅବଧି ବଢ଼ାଯାଇଛି, ଜଣକୁ ରିମାଣ୍ଡରେ 6 ଦିନ ପାଇଁ ନିଆଯାଇଛି। ସେଠି ଆପଣଙ୍କ ପିସିସିର ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଦାବି କରିଛନ୍ତି ଯେ ଏ ଚିଟ୍ଫଣ୍ଡ ଘୋଟାଲା, ଯେଉଁ ଘୋଟାଲା ହେଇଛି ଓଡ଼ିଶାରେ ହେଉ କି ୱେଷ୍ଟବେଙ୍ଗଲରେ ହେଉ ବା ସମଗ୍ର ଭାରତରେ ହେଉ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଦେହରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ସିବିଆଇ ଗିରଫ କରୁ ବା ସିବିଆଇ ରିମାଣ୍ଡରେ ନେଉ, ଯାହା ସେ ଦାବି କରୁଛନ୍ତି। ବର୍ତ୍ତମାନ ଯାହା ଦେଖାଯାଉଛି, ରାଜନୈତିକ ଦଳ, ସମସ୍ତ ରାଜନୈତିକ ଦଳଙ୍କ ଚକ୍ରାନ୍ତର ଚକ୍ରବ୍ୟୁହରେ ଫସିଛନ୍ତି ଓଡ଼ିଶାର ଜମାକାରୀ। ଓଡ଼ିଶାର ଜମାକାରୀ କିପରି ଟଙ୍କା ଫେରି ପାଇବେ, ସେ ବିଷୟରେ କୌଣସି ରାଜନୈତିକ ଦଳ ଚେଷ୍ଟା କରୁନାହାନ୍ତି। ଚେଷ୍ଟା କରୁଛନ୍ତି କିଭଳି ଭାବରେ ଗୋଟିଏ ଦଳ ଅନ୍ୟ ଦଳର ନେତାକୁ ଗିରଫ କରୁ, ତାକୁ ବଦନାମ କରୁ, ତା ଦ୍ୱାରା ସେ ରାଜନୈତିକ ସ୍ୱାର୍ଥ ପାଇଁ। କିନ୍ତୁ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଯେଉଁ ଓଡ଼ିଶାବାସୀ, ଯେଉଁ କ୍ଷୁଦ୍ର ଜମାକାରୀ ତାଙ୍କର ପୁଞ୍ଜି ବିନିଯୋଗ କରିଛନ୍ତି ଏଇ ଚିଟଫଣ୍ଡ ସଂସ୍ଥାମାନଙ୍କରେ, ସେ କିଭଳି ପଇସା ଫେରି ପାଆନ୍ତୁ, ସେ ଭାରତୀୟ ଜନତା ପାର୍ଟି ହେଉ କି ବିଜୁ ଜନତା ଦଳ ହେଉ କି କଂଗ୍ରେସ, ସେମାନେ ସେଠି ଚେଷ୍ଟିତ ନୁହନ୍ତି। ଖାଲି ଗୋଟିଏ ଜିନିଷ ଯାହା ଗଣମାଧ୍ୟମରେ ଆସୁଛି ଯେ ସେମାନେ କେବଳ ରାଜନୈତିକ ଫାଇଦା ପାଇଁ କାଦୁଅ ଫିଙ୍କା ଫିଙ୍କି ଚାଲିଛି। ଶ୍ରୀଯୁକ୍ତ ନକୁଳ ନାୟକ, ଆପଣ ପୂର୍ବତନ ସଂସଦ ସଚିବ ଥିଲେ ବା ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପାଖରେ, ଆପଣଙ୍କଠାରୁ ଆମେ ଆଶା କରିବୁ ଗୋଟେ ନିରପେକ୍ଷତା, ଯିଏକି ସିବିଆଇ କେତେ ଦୂର ନିରପେକ୍ଷତା, ଯେଉଁ ସିବିଆଇ ବିଭାଗ ପ୍ରଧାନମନ୍ତ୍ରୀଙ୍କ ଅଣ୍ଡରରେ କାମ କରେ। ବର୍ତ୍ତମାନ ପ୍ରଶ୍ନ ଯେ ସିବିଆଇ ଯେଉଁଭଳି ଭାବରେ ଜଣେ ବରିଷ୍ଠ ନେତା, ସଂସଦୀୟ ଦଳର ନେତା ଗୋଟିଏ ଦଳର, ତାଙ୍କୁ ଗିରଫ କରିବା ଏବଂ ରିମାଣ୍ଡରେ ନେବା ଏବଂ ଆଉ ଓଡ଼ିଶାର ଲିଙ୍କ ଥାଇ ବୋଲି ଅଛି ବୋଲି ଯେଉଁଭଳି ଭାବରେ ଚର୍ଚ୍ଚା ଆସୁଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ପ୍ରଥମ ତ ମୁଁ କହିବା ପାଇଁ ଚାହେଁ, ଯେଉଁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ
ସ୍ପଷ୍ଟ ସେଟା ଆପଣ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସ୍ପଷ୍ଟୀକରଣଟା ଦିଅନ୍ତୁ, ଯୋଉଟା ଗତକାଲି ବିଜେପି ଉଠାଉଥିଲେ ପ୍ରଶ୍ନ।
ମୁଁ ଦଉଛି। ଆପଣ ମୁଁ କହୁଛି, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଅଳ୍ପ ଦିନ ତଳେ ସୀତାରାମ ୟେଚୁରୀଙ୍କର ଗୋଟେ ଷ୍ଟେଟମେଣ୍ଟ ଆପଣ ଦେଖିଥିବେ। ସେ ଭାରତବର୍ଷକୁ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ ଗଲେ ନାହିଁ ଡିମନିଟାଇଜେସନ ଉପରେ। ସେ ସ୍ପଷ୍ଟ ଭାବରେ କହିଲେ ଯେ ରାଷ୍ଟ୍ରପତି is a part of the government, ସେ ସଂସଦ ବା ସରକାରର ଉପରେ ନୁହନ୍ତି, ରାଷ୍ଟ୍ରପତି ମଧ୍ୟ ଦେଶର। ଏଭଳି ସ୍ଥଳେ ଆପଣମାନେ କିଭଳି ଭାବରେ ଆଶା କରୁଛନ୍ତି ଯେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ, ଯେଉଁ CBI, Central Bureau of Investigation, ଇଏ ଇଣ୍ଡିପେଣ୍ଡେଣ୍ଟ ବଡି ବୋଲିକି? ଇଏ ମଧ୍ୟ ସରକାରର ପରିସର ଭିତରେ, ସରକାରର ଉର୍ଦ୍ଧ୍ୱରେ ନୁହେଁ। ମୁଁ ବାରମ୍ବାର କହି ଆସିଛି ସବୁ ସଭା ସମିତିରେ, ସବୁ ଜାଗାରେ, ଏବଂ ଆମେ ମଧ୍ୟ ପ୍ରଧାନମନ୍ତ୍ରୀ ଅଫିସରେ ଥିଲାବେଳେ ଆମେ ଜାଣିଛୁ, it the part of the government, they are not above the government. ସରକାର ଯେଭଳି ଭାବରେ ଚାହିଁବେ, ସେ ସେଭଳି ଭାବରେ ତଦନ୍ତ କରିବେ। ସେଇଟା ହିଁ ହେଇଛି। ଆପଣଙ୍କୁ ଆଜି ମଧ୍ୟ ମୁଁ ଆପଣମାନଙ୍କୁ ଉଦାହରଣ ଦେବା ପାଇଁ ଚାହେଁ, ଟିଏମସିର ଯେଉଁ ସଂସଦମାନଙ୍କୁ ଗିରଫ କଲେ, ରୋଜ ଭ୍ୟାଲି କେବଳ ଓଡ଼ିଶାରେ ନୁହେଁ, ରୋଜ ଭ୍ୟାଲି ଆପଣଙ୍କର ଇଷ୍ଟର୍ଣ୍ଣ ରିଜନରେ ଆସାମଠୁ ଆରମ୍ଭ କରି, ମୁଁ ଯେଉଁ ଖବରକାଗଜରେ ପଢୁଥିଲି, କଲିକତାରେ, ଆନ୍ଧ୍ର ପର୍ଯ୍ୟନ୍ତ ବହୁତ ଜାଗାରେ ସେ ବର୍ତ୍ତମାନ ପଇସା ଠୁଳ କରିଛି, ଟଙ୍କା ଠୁଳ କରିଛନ୍ତି।
ଆନ୍ଧ୍ର ପର୍ଯ୍ୟନ୍ତ।
ଏବଂ ତାଙ୍କୁ ସବୁଠୁ ତାର ଅଫିସ, ହେଡ୍ ଅଫିସ ହେଉଛି ଆପଣଙ୍କର ୱେଷ୍ଟବେଙ୍ଗଲରେ, ପଶ୍ଚିମବଙ୍ଗରେ। ଯଦି ଗିରଫ କରାଯାଇଥାନ୍ତା ବା ପଶ୍ଚିମବଙ୍ଗରେ କରାଯାଇଥାନ୍ତା, ସେଇଠି ରିମାଣ୍ଡ କରିକି ସେଇଠି ମଧ୍ୟ ପ୍ରଶ୍ନ କରାଯାଇଥାନ୍ତା। ସିବିଆଇ ରିଜନାଲ ଇନଭେଷ୍ଟିଗେସନ ଭଳି ଭୁବନେଶ୍ୱର କରନ୍ତା ନାହିଁ। ୟା ପଛରେ ବଡ଼ ଷଡ଼ଯନ୍ତ୍ର ଅଛି। ସିଏ ଷଡ଼ଯନ୍ତ୍ର ହେଉଛି, ବିଜେଡି ବାଲାକୁ ଇଏ ଧମକ ଦେବା ପାଇଁ ଚାହୁଁଛନ୍ତି ଇନଡାଇରେକ୍ଟଲି।
ଏକ୍ଜାକ୍ଟଲି, ଯୋଉଟା ବର୍ତ୍ତମାନ
ଆପଣ କହିସାରେ ପ୍ରଥମରୁ ଦେଖୁଛି, ଯୋଉଟା ବିଜେପି ଭାଇମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯେ ଯେଭଳି ଭାବରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ତାର ଅନୁସନ୍ଧାନ କରିବା କଥା କରିନାହିଁ।
ନା।
ବିଜେଡି ବାଲା ବି କହି ଆସିଛନ୍ତି ଯେ ଯେଭଳି ଭାବରେ କରିବା କଥା କହିନାହିଁ। ଏବଂ କଂଗ୍ରେସ କଥା ତ ଆମେ ବାରମ୍ବାର କହୁଛୁ ଯେ କ୍ରାଇମ ବ୍ରାଞ୍ଚ ତଦନ୍ତ କରି ତାକୁ ଚପେଇ ଦେବା ପାଇଁ ଚାହୁଁଥିଲେ। ଓଡ଼ିଶା ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଏଫିଡେଭିଟ୍ ଦେଇଛନ୍ତି ଯେ ଆଉ 15ଟା ସଂସ୍ଥାର ତଦନ୍ତ ନ ହଉ। ଇଏ ତ କେବଳ ତଦନ୍ତ ସୁପ୍ରିମକୋର୍ଟ ଜରିଆରେ ହେଇଛି। ସୁପ୍ରିମକୋର୍ଟ ଜରିଆରେ ହେଲା ପରେ ମଧ୍ୟ ତାର continuous ନ ସାରିକି ୟା ପରେ ମଧ୍ୟ ତାଙ୍କର କଣ୍ଟିନ୍ୟୁଅସ୍ ଯୋଉ ଇନଭେଷ୍ଟିଗେସନ କରିବା କଥା, ସୁପ୍ରିମକୋର୍ଟ ଲିଷ୍ଟ ଦେଇକି ଦେଲା, 43ଟା ସଂସ୍ଥା ନା 45ଟା ସଂସ୍ଥା ଦେଲା, ଏକ୍ଜାକ୍ଟଲି ମୁଁ କହିପାରୁନାହିଁ।
ଏଥିରେ କୌଣସି ରାଜନୈତିକ ଦଳର ସମ୍ପୃକ୍ତ ନାହାନ୍ତି।
ଏ ଲିଷ୍ଟ ଦେଇକି ଦେଲା ଯେ ଏମାନଙ୍କର ତଦନ୍ତ କର। ଏ ତଦନ୍ତ ଗୋଟେ ପ୍ରକ୍ରିୟାରେ ଆରମ୍ଭ କରି ସାରିବା କଥା, ସେପାରେଟ ୟୁନିଟ୍ ହେବା କଥା। ଭାରତ ବର୍ଷର ସବୁଠୁ ବଡ଼ ସ୍କାମ ଲୋକଙ୍କୁ, ଛୋଟିଆ ଛୋଟିଆ ଲୋକଙ୍କଠୁ ନେଇଛନ୍ତି। ଇଏ ତେଲଗି ଷ୍ଟାମ୍ପ ନୁହେଁ।
ସାଧାରଣ ଖଟିଖିଆ ମଜୁରିଆଙ୍କ ଉପରେ।
ସାଧାରଣ ତେଲଗି ଷ୍ଟାମ୍ପ ତ ଷ୍ଟାମ୍ପ ପେପର ଭେଣ୍ଡାମ କଲେ ନେଇଗଲେ କି ଆଉ ଯୋଉ ଆପଣଙ୍କର ଯୋଉଟା ସେନ୍ସେକ୍ସରେ ଯୋଉ ଘୋଟାଲା ହେଇଥିଲା, ଇଏ ଘୋଟାଲା ଠାରୁ ଇଏ ବିଭିନ୍ନ ଘୋଟାଲା ସବୁଠୁ ଛୋଟିଆ ଛୋଟିଆ ଲୋକଙ୍କ।
ଇଏ ହେଉଛନ୍ତି ସବୁଠୁ କ୍ଷୁଦ୍ର ଜମାକାରୀ, ସାଧାରଣ ଗରିବ ଲୋକଙ୍କ ନାଟ ପାଇଛି।
ଏକଦମ ଏକଦମ। ମୁଖ୍ୟମନ୍ତ୍ରୀଙ୍କ ଘର ପାଖକୁ ଯାଉଛନ୍ତି, ସରୋଜକୁ ଉଠେଇକିରି ଆଣୁଛନ୍ତି, 2 ଦିନ ପରେ ଛାଡ଼ି ଦଉଛନ୍ତି। ସଞ୍ଜୟ ଦାସ ଗର୍ମାର ଗାଡ଼ିର ଚିହ୍ନଟ ମିଳୁନାହିଁ। ଏଭଳି ଭାବରେ ତଦନ୍ତ ଯୋଉଭଳି କରୁଛନ୍ତି, ବିଜେପି ଲୋକ ଯୋଉମାନେ ବରିଷ୍ଠ ଲୋକ ବିଜେପିରେ ସରକାରରେ ଅଛନ୍ତି, ଜୁଏଲ ଓରାମ, ସେ ସନ୍ଦେହ ପ୍ରକଟ କରିଛନ୍ତି। ବିଜୟ ମହାପାତ୍ର ବହୁତ ଅନୁଭୂତିଶୀଳ ଲୋକ, ବହୁତ ଜାଣିବା ଲୋକ ବିଜେପିର, ସିଏ କହୁଛନ୍ତି ଯେ ଯେଉଁଭଳି ଭାବରେ ହେବା କଥା ସେ କଥା ହେଲା ନାହିଁ। ତ ଆମେ ସ୍ପଷ୍ଟ ଭାବରେ କହୁଛୁ ଯେ ଏଠି ବିଜେପି ବିଜେଡିର ଏକଦମ ସଲାସୁତୁରାରେ କିଭଳି ଭାବରେ ହେବ, କାହାକୁ କେତେବେଳେ ଟାର୍ଗେଟ କରିବେ, ଇଏ ଅଛି।
ସଲାସୁତୁରାରେ ସିବିଆଇ ତଦନ୍ତ ଚାଲିଛି।
ଏବଂ ମୁଁ ନିଶ୍ଚିତ ଅଛି, ଏ ଯୋଉ ପଞ୍ଚାୟତ ନିର୍ବାଚନ 2 ମାସ ଅଛି, 4, 5, 7 ଦିନ ଥିବ, ଆଉ ବିଜେପି ଲୋକ କିଛି ବିଜେଡି ଲୋକକୁ ଆରେଷ୍ଟ କରିବେ, ଏଥିରେ ସନ୍ଦେହ ନାହିଁ।
ଆରେଷ୍ଟ କରିବେ।
ଇଏ କେବଳ ସୁକଳ୍ପିତ ପ୍ଲାନିଂ ୱେରେ କରାଯାଉଛି।
ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ଆପଣ ଗୋଟେ ସଲାସୁତୁରା ଭାବରେ ସିବିଆଇ ତଦନ୍ତ ଚାଲିଛି, ଯାହା ନକୁଳ ନାୟକ ଅଭିଯୋଗ ଆଣୁଛନ୍ତି ଯେ ଆପଣ ଯେତେବେଳେ ସିବିଆଇ ତଦନ୍ତ ପ୍ରକ୍ରିୟାକୁ ଆପଣଙ୍କର ବରିଷ୍ଠ ମନ୍ତ୍ରୀ ଜୁଏଲ ଓରାମ ବି ସନ୍ଦେହ ପ୍ରକଟ କରିଛନ୍ତି, ବିଜୟ ମହାପାତ୍ର ସନ୍ଦେହ ପ୍ରକଟ କରିଛନ୍ତି ଯେ ସିବିଆଇ ଯେଉଁଭଳି ଭାବରେ ତଦନ୍ତ କରିବା କଥା, ସାରିବା କଥା, ବିଶେଷ ଭାବରେ ଓଡ଼ିଶାରେ ଯେଉଁଠି ସବୁଠୁ ଅଧିକା ଜମାକାରୀ ଏଠି କ୍ଷତିଗ୍ରସ୍ତ ହୋଇଛନ୍ତି, ସେଭଳି କରୁନାହାନ୍ତି। ଆପଣ ବର୍ତ୍ତମାନ ସେ ଆଉ ଗୋଟେ ଅଭିଯୋଗ ଆଣିଲେ ଯେ ଆପଣ ତୃଣମୂଳ କଂଗ୍ରେସର ଯେଉଁ ସାଂସଦକୁ ଗିରଫ କରିଛନ୍ତି, ଆପଣ ତାଙ୍କୁ ଗିରଫ କରି କାଲକାଟା ରଖିପାରିଥାନ୍ତେ, ଆପଣ ଭୁବନେଶ୍ୱର ଆଣିବାର କାରଣ ହେଲା ଯେ ଆପଣ ବିଜୁ ଜନତା ଦଳର ସଦସ୍ୟମାନଙ୍କୁ ଭୟଭୀତ କରିବା ପାଇଁ, ଡରାଇବା ପାଇଁ ଆପଣ ଏ ପ୍ରୟାସ କରିଛନ୍ତି।
ଦିଲ୍ଲୀ କାଲକାଟା ରଖାଯାଇପାରିଥାନ୍ତା।
ଶ୍ରୀଯୁକ୍ତ ବାଇଧର ମଲ୍ଲିକ।
ଶୁଣନ୍ତୁ, ମୁଁ ତ ସାଂସଦ ହେଇନାହିଁ।
ଆଜ୍ଞା, ସାଂସଦ ପାଇଁ ଆପଣ ଦୁଇଥର ନିର୍ବାଚନ ଲଢ଼ିଛନ୍ତି।
ମାନ୍ୟବର ପୂର୍ବତନ ସାଂସଦ ନକୁଳ ନାୟକ ମହୋଦୟ, ସେ ପ୍ରଧାନମନ୍ତ୍ରୀଙ୍କର ସଚିବ ଥିଲେ। ସେ ବି ନିଜେ ସ୍ୱୀକାର କରୁଛନ୍ତି, ଆପଣ ବି କହିଛନ୍ତି, ସେ ହୁଏତ ଭଲ ରୂପେ ଜାଣିଥିବେ। ଯଦି ସରକାରଙ୍କ ଇଙ୍ଗିତରେ ସିବିଆଇ ଯଦି ସମ୍ପୂର୍ଣ୍ଣ ଭାବେ ଫଙ୍କସନ୍ କରୁଛି, ତେଣୁ ଅତୀତ ଦିନରେ ତ ଦେଶ ସ୍ୱାଧୀନ ହେବାର 60 ବର୍ଷ ଉର୍ଦ୍ଧ୍ୱରୁ ବହୁବାର 50 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଉଛି କଂଗ୍ରେସ ଅଛି। ଶୁଣନ୍ତୁ, କଂଗ୍ରେସ ଶାସନରେ ଅଛି, ତାହେଲେ କଂଗ୍ରେସ କ'ଣ ଯେତେ ଯାହା ହେଇଛି, କଂଗ୍ରେସ କ'ଣ ଏଇ ପ୍ରକାର ହେଉଛି ସିବିଆଇ କି ନଚଉଥିଲା ଏବଂ ସେ ଆଜି ସ୍ୱୀକାର କରୁଛନ୍ତି? ତେଣୁ ଘଟଣା ହେଉଛି, ଆକୁ ଯିଏ ଯେଉଁମାନେ ସବୁ ରାଜନୀତି କରୁଛନ୍ତି, ବିଭିନ୍ନ ସମୟରେ ବିଭିନ୍ନ ପରିସ୍ଥିତିକି ନେଇ ସେମାନେ ବିଭିନ୍ନ ପ୍ରକାର ବକ୍ତବ୍ୟ ଦିଅନ୍ତି, କିନ୍ତୁ ସରକାର ଦ୍ୱାରା ହେଉଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଥିବ।
ନାଇଁ, ତୃଣମୂଳ କଂଗ୍ରେସର ସାଂସଦକୁ ଆପଣ ଭୁବନେଶ୍ୱର ଆଣିବା, ଏହାର ପଛରେ ରହସ୍ୟ କ'ଣ? ଆପଣ ଏଠି ବିଜୁ ଜନତା ଦଳକୁ ଧମକେଇବା ପାଇଁ, ଡରାଇବା ପାଇଁ ଏଭଳି କରିଛନ୍ତି?
ଦିଲ୍ଲୀରେ କାର୍ଯ୍ୟାଳୟ ଅଛି। ସିବିଆଇ ର ସବୁଠୁ ମୁଖ୍ୟ
ସିବିଆଇ ର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀ ଅଛି, କାଲକାଟା ତାର
କଲିକତାରେ ଅଛି। କଲିକତାର ସାଂସଦ ତାଙ୍କର ଯେତେବେଳେ ଗୋଟେ ଲୋକ ଗିରଫ କରାଯାଏ, ଗିରଫ କଲା ପରେ ଯେ ସେ ଦୋଷୀ ନୁହନ୍ତି, ତାଙ୍କୁ ସମ୍ବିଧାନରେ ତାଙ୍କୁ ଅଧିକାର ଦିଆଯାଇଛି।
ଏଇଟା ଗୋଟେ ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି।
ଟିକେ ଟିକେ ସାର୍, ସମ୍ବିଧାନରେ ଗୋଟେ ଅଧିକାର ଦିଆଯାଇଛି। ଯୋଉ ପର୍ଯ୍ୟନ୍ତ ନ୍ୟାୟାଳୟରେ ତାକୁ ଦୋଷୀ ସ୍ୱୀକାର କରାନଯାଇଛି, ଗ୍ରହଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ଦୋଷୀ ନୁହେଁ। ତାର ପରିବାର ଲୋକ ଅଛନ୍ତି, ତାଙ୍କୁ ସାକ୍ଷାତ କରିପାରିବେ, ତାଙ୍କର ଡକ୍ଟର ଥିବେ ଏବଂ ସେ ଜଣେ ବରିଷ୍ଠ ନେତା, ସଂସଦୀୟ ପାର୍ଟି ତୃଣମୂଳ କଂଗ୍ରେସ ଭଳିଆ ଲୋକଙ୍କୁ, ତାଙ୍କୁ ଆଣିକି ଭୁବନେଶ୍ୱରରେ ରଖିବା, ଯୋଉଟାକି ଆପଣଙ୍କର ବ୍ୟବସ୍ଥା ତ ନାହିଁ। ଦିଲ୍ଲୀ ଆପଣଙ୍କର ସିବିଆଇ ର କେନ୍ଦ୍ରୀୟ ଯୋଉଟା ମୁଖ୍ୟାଳୟ, ସେଠି ମଧ୍ୟ ରହିକି ପଚରା ଉଚରା କରାଯାଇଥାନ୍ତା। ଇଏ ଯୋଉ ନିର୍ବାଚନ ଏ ଯୋଉ ନିର୍ବାଚନ ସମୟରେ
ଏଇଟା ସାଧାରଣ ଲୋକଙ୍କ ପ୍ରଶ୍ନ।
ନା, ଶୁଣନ୍ତୁ।
କେବଳ ଭୟଭୀତ କରିବା ପାଇଁ, ବିଜେଡି ଲୋକକୁ ଭୟଭୀତ କରିବା ପାଇଁ, ଆମକୁ ତମେ ବାରମ୍ବାର ସମର୍ଥନ କରୁଥାଅ, ନହେଲେ ତାଙ୍କ ଭଳିଆ ଭଳିଆ କରିବ ବୋଲିକିରି ଏ ଭୟଭୀତ କରିବା ପାଇଁ ଆମେ ସିବିଆଇ ଯାଞ୍ଚ କରୁଛୁ ଠିକରେ ଆଣିବା ପାଇଁ ସେଇ କଥା।
ଆପଣ ତ ସେଇ କଥା କହିଛନ୍ତି।
ଏବେ ନବା ଗୋଟେ ଛୋଟ ବିରତି ନେବା, ଛୋଟ ବିରତି ନେବା। ବିରତି ପରେ ଆମେ ଆଲୋଚନା କରିବା ସିବିଆଇ କାହିଁକି ଭୟଭୀତ କରାଉଛି ଓଡ଼ିଶାରେ ବିଜୁ ଜନତା ଦଳକୁ। ଏବେ ନେବା ଗୋଟେ ଛୋଟ ବିରତି, ବିରତି ପରେ ପ୍ରସଙ୍ଗ ଜାରି ରହିବ। ବିରତି ପରେ ପୁଣି ଥରେ ସ୍ୱାଗତ ଆଜିର ପ୍ରସଙ୍ଗକୁ। ଆଜିର ପ୍ରସଙ୍ଗ ଏବେ ପାଳି କାହାର। ବର୍ତ୍ତମାନ ସିବିଆଇ ଯେଉଁଭଳି ଭାବରେ ତୃଣମୂଳ କଂଗ୍ରେସର ଜଣେ ବରିଷ୍ଠ ସାଂସଦ, ଯିଏ ସଂସଦୀୟ ଦଳର ନେତା ଲୋକସଭାରେ, ତାଙ୍କୁ ଗିରଫ କରି ଭୁବନେଶ୍ୱର ଆଣିବା, ଯାହା ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ନକୁଳ ନାୟକଙ୍କ ତରଫରୁ ଯେ ସିବିଆଇ ତାଙ୍କୁ ଯେଉଁ ଗିରଫ କରିଛି, ସେ ତାଙ୍କୁ କାଲକାଟାରେ ରଖିପାରିଥାନ୍ତେ, ତାଙ୍କୁ ଦିଲ୍ଲୀରେ କୋର୍ଟରେ ହାଜର କରିପାରିଥାନ୍ତେ, ସେଠି ବି ସିବିଆଇର ରିମାଣ୍ଡରେ ବି ନେଇପାରିଥାନ୍ତେ। ତ ସିବିଆଇ ଭୁବନେଶ୍ୱର କୋର୍ଟରେ କାହିଁକି ହାଜର କଲେ ଏବଂ ଭୁବନେଶ୍ୱରରେ କାହିଁକି ତାଙ୍କୁ ରିମାଣ୍ଡରେ ନେଲେ? ଇଏ ସବୁର ପ୍ରଶ୍ନର ଉତ୍ତର ସିବିଆଇ ଅଧିକାରୀମାନେ ଦେବା ବା ଯେଉଁ ରାଜନୈତିକ ବିଶେଷଜ୍ଞମାନେ ମାନେ ଦେଇପାରିବେ, ଏହା ନିଶ୍ଚିନ୍ତ ରୂପେ ଜନସାଧାରଣଙ୍କର ବୁଝିବା ପାଇଁ ସହଜ ହେବ। କିନ୍ତୁ ଗୋଟେ ରାଜନୈତିକ ଦଳ ଭାବରେ ଆମ ପାଖରେ ଯେଉଁ ଅଛନ୍ତି କଂଗ୍ରେସ, ବିଜୁ ଜନତା ଦଳର ସଦସ୍ୟ ଏବଂ ବିଜେପିର, ଏଠି ପ୍ରଶ୍ନ ଆସୁଛି ଯେ ଯେଉଁ ଅଭିଯୋଗ ଆଣୁଛନ୍ତି ଶ୍ରୀଯୁକ୍ତ ନକୁଳ ନାୟକ ଯେ ସିବିଆଇ ଭୁବନେଶ୍ୱରକୁ ଆଣିବା ଏବଂ ଯେଉଁ ଓଡ଼ିଶାରେ ବର୍ତ୍ତମାନ ବିଜୁ ଜନତା ଦଳର ଶାସନ ଚାଲିଛି, ଯାହାର କିଛି ସାଂସଦ ବିଧାୟକମାନଙ୍କର ଚିଟଫଣ୍ଡ ସହିତ ସମ୍ପୃକ୍ତି ଅଛି ବୋଲି ପ୍ରମାଣ ମଧ୍ୟ ଆସିଛି ସିବିଆଇ ପାଖରେ, ଜନସାଧାରଣ ପାଖରେ, ଏଠି ବିଜୁ ଜନତା ଦଳକୁ ଭୟଭୀତ କରିବା ପାଇଁ ଏଭଳି ନାଟକ ରଚାଯାଇଛି। ସୁଲତା ମ୍ୟାଡ଼ାମ୍, ଆପଣ କ'ଣ କହିବେ? ଆପଣଙ୍କର ବହୁତ ବିଧାୟକ ସାଂସଦମାନେ ଅଛନ୍ତି। ଯାହା ନକୁଳ ନାୟକ ଅଭିଯୋଗ ଆଣିଲେ ଯେ ଏଠିକି ଆଣିବା, ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଏଠିକି ଆଣିବା, ଭୁବନେଶ୍ୱର ଆଣିବା, ଆପଣଙ୍କ ଦଳ ଉପରେ ଗୋଟେ ଭୟ ସୃଷ୍ଟି କରିବା, ଆପଣ ଦଳକୁ ଭୟଭୀତ କରି ରଖିବା। ଆ ପୂର୍ବରୁ ଆପଣଙ୍କ ମୁଖ୍ୟମନ୍ତ୍ରୀ ନୋଟବନ୍ଦୀକୁ ସମର୍ଥନ ଦେଇଛନ୍ତି, ଜିଏସ୍ଟିକୁ ସମର୍ଥନ ଦେଇ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି କେନ୍ଦ୍ରରେ, ଯିଏକି ରାଜ୍ୟ ବିଜେପି ବା ବିରୋଧୀ ଦଳମାନଙ୍କୁ ଭୟଭୀତ କରାଇ ଦେଇଛି। ଏ କ୍ଷେତ୍ରରେ ଯାହା ନକୁଳ ନାୟକ ଅଭିଯୋଗ ଆଣୁଛନ୍ତି ଯେ ବିଜେଡ଼ିକୁ ଭୟଭୀତ କରିବା ପାଇଁ ଇଏ ଗୋଟେ ମାଷ୍ଟର ପ୍ଲାନ୍।
ଏଇ ବିଜେଡ଼ି, ଏଇଟା ସାଧାରଣ ଲୋକ ମଧ୍ୟ ଦେଖୁଛନ୍ତି, ଆଦର କ'ଣ ବିଜେଡ଼ି ଭୟଭୀତ ହେଉଛି? ଯିଏ ଆରମ୍ଭରୁ ମଧ୍ୟ ଦେଖିଥିବେ, ଯିଏ ଚିଟଫଣ୍ଡ ଦୁର୍ନୀତିରେ ଅଛନ୍ତି, ସେ ଆଜି ନା କାଲି ଯେଉଁ ଦଳର ହେଲେ ବି ତାଙ୍କୁ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଗିରଫ କରାହେଇଛି ଆଉ ସେଇଟା ହେବ। ଏଇ ଆକୁ ଦେଖେଇ କ'ଣ ସେ ଭୟଭୀତ କରିପାରିବେ କି? ସେଇଟା ଭୁଲ କଥା।
ନାଇଁ, ଏଇ ଘଟଣାଟା କେମିତି ଦେଖୁଛନ୍ତି ଯେ ସିବିଆଇ ଗୋଟେ ଜାତୀୟ ସ୍ତରୀୟ ମାନେ ଗୋଟେ ସଂସ୍ଥା, ଯେଉଁ ସଂସ୍ଥା କାଲକାଟାରେ, ଭୁବନେଶ୍ୱର ଅପେକ୍ଷା କାଲକାଟାରେ ତାର ବହୁତ ବଡ଼ ବେସ୍ ଏବଂ ବଡ଼ ଅଫିସ୍। ସିଏ ଚାହିଁଥିଲେ ସେଠି ତାଙ୍କୁ ଗିରଫ କରିପାରିଥାନ୍ତେ, ସେଠି ରିମାଣ୍ଡରେ ନେଇପାରିଥାନ୍ତେ, ଦିଲ୍ଲୀରେ ନେଇପାରିଥାନ୍ତେ, କିନ୍ତୁ ଭୁବନେଶ୍ୱରକୁ ଆଣିବା ଗୋଟେ ସନ୍ଦେହ ସୃଷ୍ଟି କରୁଛି।
ଗୋଟେ ଜିନିଷ ହେଉଛି, ସେଇଠି କାହିଁ କଲେନି? ମୁଁ ଭାବୁଛି ଆଇନ ଶୃଙ୍ଖଳା ପରିସ୍ଥିତି ଦୃଷ୍ଟିରୁ ହୁଏତ କଲିକତାରେ ନ କରିଥାଇ ପାରନ୍ତି। କାହିଁକି ନା ସେମାନେ ଭାବିଥିବେ ଯେ ଆମେ ଯଦି ଏଇଠି କରିବୁ, ତୃଣମୂଳ କଂଗ୍ରେସର ଯଦି କିଛି ମାନେ କର୍ମୀ ଯେଉଁମାନେ ସଂଗଠନ, ସେମାନେ ନିଶ୍ଚିତ ଭାବରେ ଗଣ୍ଡଗୋଳ କରିବାର ଆଶଙ୍କା ତାଙ୍କ ଭିତରେ ଥିଲା ବୋଲି ବୋଧେ ସେ ଆଣିଛନ୍ତି ଏଠିକି। ଦିଲ୍ଲୀ ନ ନେଇକି ଓଡ଼ିଶା ଆଣିଛନ୍ତି, ଯେହେତୁ ଓଡ଼ିଶା ଜୋନ୍ଟା ଏଠି ପାଖ। ଆମେ ଶୁଣନ୍ତୁ,
ବିଜେପିର ଯୋଉଟା ମାନେ ଗିରଫ କଲେ ବିଜେଡି ଏଇଠି ସମର୍ଥନ ଦେବ, ଏଇଠି ଗଣ୍ଡଗୋଳ କିଛି କରିବେ ନାହିଁ, ଟିଏମସି କୁ ଏଇଠି କିଛି ପ୍ରଭାବ ମିଳିବନି, ସେଇଟା ମଧ୍ୟ ଗୋଟେ ହେଇଥାଇପାରେ।
ନାଇଁ, ଆମେ ସେ ଆପଣ ଆମେ ସେ କଥା ଆମେ ଶୁଣନ୍ତୁ, ଆମେ ସେ କଥା କହିବାନି ଏଇଥିପାଇଁ ଯେ ମୁଁ ସେ ବିଜେପି କି କିମ୍ବା ତାଙ୍କୁ ଏଠି ସମର୍ଥନ ମିଳିବ ବୋଲି କରିଛନ୍ତି। ଯଦି ସେ ଆଶା ଥାନ୍ତା, ସେ ତ ଦିଲ୍ଲୀ ନେଇଯାଇଥାନ୍ତେ। ଦିଲ୍ଲୀରେ କ'ଣ ତାଙ୍କୁ ଅସୁବିଧା ହେଇଥିଲା କି ନୁହେଁ?
ଦିଲ୍ଲୀରେ ହୁଏତ କେଜରିୱାଲ ସମର୍ଥନ
ନାଇଁ, ଭୁଲ। ଆପଣ ସେ ଯାଏଁ କାହିଁ ଯାଉଛନ୍ତି? କେଜରିୱାଲ ସମର୍ଥନ କରିବନି। ନାଇଁ, ତାମାନେ ଆପଣ
ରାଜ୍ୟ ସରକାର ଯେତେବେଳେ ଯଦି ଦିଲ୍ଲୀରେ କଲେ ନାହିଁ, ସେ ଭୟଭୀତ ଥିଲେ ଯେ କେଜରିୱାଲ ସେଠି କରିପାରିବେନି ବୋଲି, ତାମିଲନାଡୁରେ ସେ ସମର୍ଥନ ପାଇବେନି ବୋଲି।
ଜିନିଷଟା ଲୋକାଲ ଲୋକର ଇନଫ୍ଲୁଏନ୍ସ ନିଶ୍ଚିତ ଅଧିକା ଥାଏ।
ମୁଁ ଆପଣଙ୍କୁ କହୁଛି,
ଆପଣ ଶୁଣନ୍ତୁ, ଦିଲ୍ଲୀ ଛାଡିକି କୌଣସି ଜାଗାରେ ବି ତୃଣମୂଳ କଂଗ୍ରେସ ଲୋକ ଗଣ୍ଡଗୋଳ କରିପାରିବେନି। କେଜରିୱାଲ ସେ କୌଣସି, କାହିଁକି ନା ଗୋଟେ ଜିନିଷ ଅଛି, ମୋ ନିଜ ଘର ଭିତରେ ମୁଁ ଯେତିକି କନଫିଡେଣ୍ଟରେ କାମ କରିବି, ବାହାରେ ଯାଇ ମୁଁ ସେତିକି କରିପାରିବିନି। ସେ ସଂଗଠନ ମୋର ନାହିଁ। ମୁଁ ଦିଲ୍ଲୀରେ ବି କରିପାରିବିନି। ବରଂ ଦିଲ୍ଲୀ ଅପେକ୍ଷା ଓଡ଼ିଶାରେ କରିବାର ସୁବିଧା ସୁଯୋଗ ବେଶୀ। ଟ୍ରେନ ଲାଇନରେ ବସିଲା ସାଙ୍ଗେ ସାଙ୍ଗେ ସେ ଓଡ଼ିଶାରେ ପହଞ୍ଚି ପାରିବେ। କିନ୍ତୁ ସେଇଟାକୁ ଆମେ କାହିଁ ଭାବିବା?
କଥା ହେଇଥାଇପାରେ।
ସୁଲତା ମ୍ୟାଡ଼ାମ।
ଗୋଟେ ମିନିଟ୍। ଏଇଟା ଯଦି ବିଜେପି ଯଦି ଭାବିଥାଏ ଯେ ଆମେ କଲିକତାରେ ତାଙ୍କୁ ଗିରଫ କଲେ ବା ୱେଷ୍ଟବେଙ୍ଗଲରେ ଗିରଫ କଲେ କି ଦିଲ୍ଲୀରେ ଗିରଫ କଲେ ଆମେ ଆଇନ ଶୃଙ୍ଖଳା ବ୍ୟବସ୍ଥିତ କରିପାରିବୁ ନାହିଁ, ତାହେଲେ ଓଡ଼ିଶାରେ କଲେ ଭଲ ହେବ ଯଦି ଭାବୁଥିବେ, ତାହା ମଧ୍ୟ ଠିକ ନୁହେଁ।
ନାଇଁ, ଠିକ ନୁହେଁ।
ଏଇଆ ବି ଠିକ ନୁହେଁ। ଯଦି ଆପଣ ଗୋଟେ ଲୋକକୁ ଗିରଫ କରିବା, ଏଇଠି ପ୍ରତିବାଦ ହେବ ନାହିଁ, ଏଇଠି ତାକୁ ଜୋର ଭାବରେ
ପ୍ରତିବାଦ ହବା ଆଇନ ଶୃଙ୍ଖଳା ପରିସ୍ଥିତି ନାଇଁ, ନିର୍ଯାତନା ଜମା ନୁହେଁ, ଭୁଲ କଥା।
ନିର୍ଯାତନା। ନିର୍ଯାତନା ଦେଲା ପରେ କହି ରଖ।
ନାଇଁ, ଏଇଟା ଭୁଲ। ଏଇଟା ଯେତେବେଳେ ଅତ୍ୟଧିକ ଯେତେବେଳେ ଅଧିକା ଲୋକ ଯୋଉଠି ଥାଆନ୍ତି, ନ୍ୟାଚୁରାଲ ଜିନିଷଟା ସେଠି ଗଣ୍ଡଗୋଳ ଆଭଏଡ କରିବାକୁ ଲୋକ ନେଇଯାଏ।
ଆପଣଙ୍କ ଯେକୌଣସି ମେମ୍ବର ଅଫ ପାର୍ଲାମେଣ୍ଟ, ସାଂସଦ ମାନଙ୍କୁ ଗିରଫ କଲା ପୂର୍ବରୁ ସ୍ପିକରଙ୍କର ଅନୁମତି ନିଆଯାଏ। ସ୍ପିକରର ଅନୁମତି ଦିଲ୍ଲୀରେ ନେଇଥିବେ, ଦିଲ୍ଲୀରେ ଗିରଫ କରାଯାଇ ପାରିଥାନ୍ତା। ଦିଲ୍ଲୀରେ ଏମପି ମାନଙ୍କର ବି ବାସସ୍ଥାନ ଅଛି, ତାଙ୍କ କନଷ୍ଟିଟ୍ୟୁଏନ୍ସିରେ ଅଛି, ସେଇଠି ଅଛି। ଏବଂ ଯୋଉ କଥା ଶାରଦା ହଉ, ରୋଜ ଭ୍ୟାଲି କଥା, ତାର ହେଡକ୍ୱାର୍ଟର କଲିକତାରେ ଅଛି।
ଏବଂ ସାଂସଦ ସେଇଠି ରହୁଛନ୍ତି। ସିବିଆଇ ହେଡକ୍ୱାର୍ଟର ଦିଲ୍ଲୀରେ ରହୁଛନ୍ତି। ଯଦି ଦିଲ୍ଲୀରେ ହେଇପାରିଥାନ୍ତା କି କଲିକତାରେ ହେଇଥିଲେ, ଏଇଟାକୁ ଗୋଟେ ଗ୍ରହଣୀୟ କଥା।
ନାଇଁ, ଆଉ ଗୋଟେ ଜିନିଷ ହଉଛି ଶୁଣନ୍ତୁ ନକୁଳ ବାବୁ, ରୋଜ ଭ୍ୟାଲିର ନାଇଁ, ରୋଜ କଥା ମଧ୍ୟ ଡିନାଏ କରିପାରିବେନି ଯେ ରୋଜ ଭ୍ୟାଲିରେ ଓଡ଼ିଶା ଲୋକଙ୍କ ପଇସା ମଧ୍ୟ ଲାଗିଛି।
ଯେହେତୁ ସେମାନେ ଭୁବନେଶ୍ୱରରେ ଏଇଟା ତାଙ୍କ ନିର୍ଯାତନା। ତାଙ୍କର ପରିବାର ବର୍ଗକୁ ଭେଟି ପାରିବେନି। ନାଇଁ, ନାଇଁ, ମୋ କଥା ଗୋଟେ ଗୋଟେ
ଶୁଣନ୍ତୁ, ନାଇଁ, ଆପଣ ସେଇଟା କହିବେନି, ଦିଲ୍ଲୀର ଲୋକଙ୍କ ପଇସା ରୋଜ ଭ୍ୟାଲିରେ ଲାଗିନି।
ତାର ଅଧିକାର, ତାର ଡାକ୍ତର, ତାର ପରିବାର ଲୋକ।
ଶ୍ରୀଯୁକ୍ତ ନକୁଳ ନାୟକ, ଶ୍ରୀଯୁକ୍ତ ନକୁଳ ନାୟକ, ରୋଜ ଭ୍ୟାଲିର ପଇସା ଓଡ଼ିଶାର ବହୁତ ଲୋକଙ୍କର ଲାଗିଛି।
ପାରିବନି।
ନାଇଁ, ପାରିବନି, ନାଇଁ, ପାରିବନି ନୁହେଁ। ଆପଣ ଏଇଟାକୁ ଭୁଲି ଯାଉଛନ୍ତି ଯେ ରୋଜ ଭ୍ୟାଲିରେ ଓଡ଼ିଶା ଲୋକଙ୍କ ପଇସା ଲାଗିଛି।
ଓଡ଼ିଶା ଲୋକଙ୍କ ପଇସା ଲାଗିଛି।
ପଇସା ଲାଗିଛି ବୋଲି ହୁଏତ ସେଠିକି ଆସିପାରିବେ। ନିଶ୍ଚିତ ଭାବେ ଲାଗିଛି।
450ରୁ 500 କୋଟି ଟଙ୍କା କେବଳ ଓଡ଼ିଶାରୁ।
ତାହେଲେ ଓଡ଼ିଶା ଆସିଲେ କଣ ଅସୁବିଧା ହେଲା?
ସମୁଦାୟ ସମୁଦାୟ ହଉଛି 65,000 କୋଟି ଟଙ୍କା ସାରା ଇଷ୍ଟ ଏବଂ ଇଏରେ ନେଇକିରି ଅଛନ୍ତି। ଆଜିର ଯୋଉ ଇଣ୍ଡିଆ 65,000 କୋଟି ଟଙ୍କା ମାନେ ମୁଁ ତ ଭାବୁଥିଲି କି 500, 600 କି 1000 ବୋଲି, 65,000 କୋଟି ଟଙ୍କା।
ଥାଇପାରେ, ଥାଇପାରେ।
65,000 କୋଟି ଟଙ୍କା।
କୋଟି ଟଙ୍କା ଆପଣ ସାରା ଏ ଉତ୍ତର ନାଇଁ, ଗୋଟେ ମିନିଟ୍।
ଶ୍ରୀଯୁକ୍ତ ବାଇଧର ମଲ୍ଲିକ।
ମୋର କହିବାର କଥା, ଯେଉଁ ପର୍ଯ୍ୟନ୍ତ ସେ ଦୋଷୀ ସ୍ୱୀକାର ହେଇନାହାନ୍ତି, ତାର ପରିବାର ବର୍ଗ, ସୁପ୍ରିମକୋର୍ଟ ଗାଇଡଲାଇନ୍ସ ଦେଇଛି, ଜଣେ ଗିରଫ ହେଲା ପରେ ତାର ପରିବାର ଲୋକ ଦେଖିପାରିବେ ଏବଂ ତାର ଡାକ୍ତର, ନିତ୍ୟଦିନ ଡାକ୍ତର ଯିଏ ଅଛନ୍ତି, ଦିଲ୍ଲୀରେ ଅଛନ୍ତି, କଲିକତାରେ ଅଛନ୍ତି, ସେମାନେ ତାଙ୍କୁ ସାହାଯ୍ୟ ବା ସହାନୁଭୂତି ତାଙ୍କର ସ୍ୱାସ୍ଥ୍ୟ ପାଇଁ ଦେଖାଯାଇ ପାରିଥାନ୍ତା। ତ ଏଇ ପ୍ରଶ୍ନକୁ ଆମେ କଲିକତାରୁ ଆସି ତା ପରିବାର ଲୋକ ଭେଟିବେ କି?
ଗୋଟେ ଜିନିଷ ହଉଛି ନାଇଁ, ଗୋଟେ ଜିନିଷ ହଉଛି ଡାକ୍ତରଟା ସବୁଠି ଡାକ୍ତର ଯେ ତାଙ୍କ ଡାକ୍ତରଟା କେବଳ ତାଙ୍କ ଦେହ ଟ୍ରିଟମେଣ୍ଟ।
ଇଏ ତା ଡାକ୍ତର ପରିବାର ଲୋକ ଆସିକି କଲିକତା
ନାଇଁ, ଭୁଲ କଥା, ଭୁଲ କଥା, ନାଇଁ।
ଆପଣଙ୍କର 6 ନମ୍ବର ହସ୍ପିଟାଲରେ ଡାକ୍ତର କହିଲା ସେ ମଧୁମେହ ଜ୍ୱରରେ ଜର୍ଜରିତ, ବିଭିନ୍ନ ପ୍ରକାର ରୋଗରେ ସେ ପୀଡ଼ିତ, ତାଙ୍କରକୁ ଟ୍ରିଟମେଣ୍ଟ ଦରକାର, କିନ୍ତୁ ପଚାରିଲେ କିଛି ଅସୁବିଧା ନାହିଁ। ତା ମାନେ ସେ
ବୁଝିପାରୁନି।
ଆଜ୍ଞା।
ମୁଁ ବୁଝିପାରୁନି।
ହବ।
ମାନ୍ୟବର ପୂର୍ବତନ ସାଂସଦ ମାନେ ଏଠି ଯେ ଉପସ୍ଥିତ ଅଛନ୍ତି କଂଗ୍ରେସ ତରଫରୁ, ନକୁଳ ନାୟକ ମାନେ ଅଛି, ମାନେ ଅଛନ୍ତି ଏବଂ କଂଗ୍ରେସ ତରଫରୁ ସେ ବର୍ତ୍ତମାନ ଇଏ କରୁଛନ୍ତି।
ନକୁଳ ନାୟକ ଅଛନ୍ତି ଆମ ସହିତ।
ମୁଁ କାହିଁ ବୁଝିପାରୁନି, ଏ ଆସାମୀ ମାନଙ୍କୁ ସୁରକ୍ଷା ଦେବା ପାଇଁ, ତାଙ୍କ ପାଇଁ ଓକିଲାତି କରିବା ପାଇଁ କଂଗ୍ରେସ ଶୁଣନ୍ତୁ, କଂଗ୍ରେସ ତରଫରୁ ଆଜ୍ଞା, ମତେ ଟିକେ କହିବାକୁ ସୁଯୋଗ ଦିଅନ୍ତୁ।
ଆସାମୀ ନୁହେଁ। ଆସାମୀ ନୁହେଁ।
ଆପଣ କହିବା ସମୟରେ ମୁଁ ନୀରବ ଅବଲମ୍ବନ କରିଛି। ଆପଣ ସହଜରେ ଆମର ବନ୍ଧୁ। ତେଣୁ ଶୁଣନ୍ତୁ, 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 ମୁଁ ଟିକେ କହି ସାରେ।
ନାଇଁ, ଏଇଠି ଶୁଣନ୍ତୁ,
ମୁଁ ଟିକେ କହି ସାରେ।
He's not convicted.
ଶୁଣନ୍ତୁ।
ଆପଣ କୋର୍ଟର ତର୍ଜମା କଥା ଦିଅନ୍ତୁ ବନ୍ଧୁ ମୋର, ଆପଣ ଶୁଣନ୍ତୁ ନା, ଆପଣ ଜଣଙ୍କ ନାଁରେ ଏଫଆଇଆର ହେଲେ ବା ଗୋଟେ ଏଲିଗେସନ ଆସିଲେ ସେ ଦୋଷୀ ହୁଏ ନାହିଁ।
ଓହୋ। ଶୁଣନ୍ତୁ।
କୋର୍ଟରେ ତାକୁ ଦିଆଯାଏ, କେବଳ ଲୋୟର କୋର୍ଟ ନୁହେଁ, ତାକୁ ହାୟର କୋର୍ଟରେ ଦିଆଯାଏ, ସୁପ୍ରିମ କୋର୍ଟ ପର୍ଯ୍ୟନ୍ତ ନ ହେଲା ପର୍ଯ୍ୟନ୍ତ ନୁହେଁ।
ସେ ତାଙ୍କ ଶୁଣନ୍ତୁ, ତାଙ୍କ ସମ୍ପର୍କରେ ନା, ନା, ଶୁଣନ୍ତୁ, ତାଙ୍କ ସମ୍ପର୍କରେ ଚିଟ୍ ଫଣ୍ଡରେ ଦୁର୍ନୀତି ହେଇଥିବାର କିଛି ମାନେ ଘଟଣା ଥିବାରୁ ଏବଂ ସେ ତା ଦେହରେ ଇନଭଲ୍ଭ ଥିବାରୁ ସେ ଦୋଷୀ ନୁହନ୍ତି କି ଦୋଷୀ, ସେଇଟା ହଉଛି କୋର୍ଟ ପ୍ରମାଣ କରିବ।
ତେଣୁ ଆପଣ ତାକୁ ଦୋଷୀକୁ ଘୋଡ଼ାଉଛି କୋଉଠି?
କୋର୍ଟ ପ୍ରମାଣ କରିବ। ଠିକ ଅଛି। ଇନଭେଷ୍ଟିଗେସନ ପାଇଁ ଯେତେବେଳେ ସେ ମାନ୍ୟବର ସାଂସଦ ହୁଅନ୍ତୁ କି ମାନ୍ୟବର ବିଧାୟକ ହୁଅନ୍ତୁ ବା ଜଣେ ସର୍ବସାଧାରଣ ଜନତା ହୁଅନ୍ତୁ, ତାଙ୍କୁ ଯେତେବେଳେ ସିବିଆଇ କି ଆଣି ତଦନ୍ତ କରିବାର ଯେତେବେଳେ ପ୍ରୟାସ ଚାଲିଛି, ତାଙ୍କ ପାଇଁ ଏତେ ଓକିଲାତି ଯେ କଂଗ୍ରେସ ତରଫରୁ ହଉଛି, ଓକିଲାତି ହଉଛି, ମୁଁ ତାର ମାନେ କାହିଁ କିଛି ବୁଝିପାରୁନି।
ଓକିଲାତି ନାହିଁ।
ଓକିଲାତି ନୁହେଁ, ସେ ତ ସାଧାରଣ ପ୍ରଶ୍ନ।
ଶୁଣନ୍ତୁ, ଆପଣ କହିବେ ପାଇଁ ମତେ କହିବାକୁ ନାହିଁ।
ଆପଣ ଯେଭଳି ଭାବରେ
ଆପଣଙ୍କୁ ଯେତେବେଳେ ଆସିବ ଆପଣ କହିବେ।
କୁହନ୍ତୁ।
କିନ୍ତୁ ମୋର କହିବା କଥା, ଯୋଉ କଥା କୁହାଯାଉଛି, ଓଡ଼ିଶାକୁ କାହିଁକି ଆଣିଲେ? ଓଡ଼ିଶାର ହଉଛି ଅଧିକା ଟଙ୍କା ମାନେ ସେଇ ଚିଟ୍ ଫଣ୍ଡରେ ନେଇଛନ୍ତି।
ରୋଜ ପଇସା ଲାଗିଛି।
ଦୁଇରେ ତା ପୂର୍ବରୁ ଆରେଷ୍ଟ ହେଇକି କିଏ ଅଛନ୍ତି ଓଡ଼ିଶାରେ? ତାପସ ବାବୁ ଅଛନ୍ତି ଏବଂ ତାଙ୍କର ସମ୍ପର୍କ ଏବଂ ତାଙ୍କ କ୍ୱାର୍ଟରକୁ ଇଏ ଯାଇଛନ୍ତି, ସିଏ ଯାଇଛନ୍ତି, ଏ ବାରମ୍ବାର ମଧ୍ୟ ଆଲୋଚନା ହେଇଛି। ତେଣୁ ଏ ସମସ୍ତ କଥାକୁ ନେଇକି ସିବିଆଇ କୋଉ ଦୃଷ୍ଟିକୋଣରେ ବିଚାର କଲା, ତାକୁ ଆଣିକି କୋଉଠି ମାନେ ଆରେଷ୍ଟ କରିବେ, କୋଉଠି ତାଙ୍କର ପଚରା ପଚରି କରିବେ? ତେଣୁ ଇଏ କଥାକୁ ଆମେ ସବୁ ଯୋଉମାନେ ଚର୍ଚ୍ଚା କରୁଛନ୍ତି ତାଙ୍କୁ ସୁରକ୍ଷା ଦେଲା ଭଳିଆ କଥା କହିବା, ଇଏ ମାନେ ହଉଛି ଠିକ କଥା ନୁହେଁ।
ତେବେ ଇଏ
ତେଣୁ କଥା ହଉଛି, ମୁଁ ବି ଆଉ ଗୋଟେ କଥା ବାରମ୍ବାର କହୁଛି, ଅନୁଭବୀ ଜାଣେ ଅନୁଭବର କଷଣ। ଯିଏ ଅନୁଭବ କରିଛି ସେ ତାର ଅନୁଭବର କଷଣ କହିବ।
ତାହେଲେ କିଏ ଅନୁଭବ କରିଛି?
ତେଣୁ କଥା ହଉଛି, ସିବିଆଇ କି ନବୀନ ବାବୁଙ୍କୁ ଧମକ ଦେବା ପାଇଁ ନୋଟବନ୍ଦୀରେ ମମତା ବାନାର୍ଜୀ ବିରୋଧ କରୁଥିଲେ, କଂଗ୍ରେସ ମଧ୍ୟ ବିରୋଧ କରୁଥିଲା।
କିଏ ଅନୁଭବ କରିଛି?
ତେଣୁ ସେଇଥିପାଇଁ କେନ୍ଦ୍ର ସରକାର ଆକ୍ରୋଶମୂଳକ ଭାବରେ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଉଛି।
ସେ ତ ବାଧ୍ୟ ମଲ୍ଲିକ।
ଏ ଯୋଉ କଥା କହୁଛନ୍ତି ଏବଂ ସିବିଆଇ କେନ୍ଦ୍ର ସରକାର ଦ୍ୱାରା ଏଇଟା ଟୟ ନୁହେଁ। ଏବଂ ଅତୀତ ଦିନରେ କାଏ କଂଗ୍ରେସ
ଏବେ ଟୟ ନୁହେଁ। ଏବେ ଟୟ ନୁହେଁ, ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ।
ଅତୀତ ଦିନରେ ବ୍ୟବହାର କରୁଥିଲା, ତେଣୁ ଅନୁଭବରୁ ସେ କହୁଛନ୍ତି।
ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଗୋଟେ ଜଣେ ସାମ୍ବାଦିକର କାମ ହେଲା ସମାଲୋଚନା କରିବା। ସିବିଆଇ ଓଡ଼ିଶାର ବା ସମଗ୍ର ଭାରତରେ ବହୁତ ଜାଗାରେ ଅଛି। ଯାହା ପ୍ରଶ୍ନ ଉଠୁଛି ଯେ ସିବିଆଇ ତାଙ୍କୁ କାହିଁକି କାହିଁକି ଗିରଫ କରାଗଲା?
ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ କହୁନି, କିନ୍ତୁ ଯୋଉ ନିର୍ଦ୍ଦିଷ୍ଟ ରାଜନୈତିକ ବ୍ୟକ୍ତିମାନେ, ଯୋଉ ଦଳର ରାଜନୈତିକ ବ୍ୟକ୍ତିମାନେ, ଯେତେବେଳେ ଗୋଟେ ଇନଭେଷ୍ଟିଗେସନ ଚାଲିଛି, ଓଡ଼ିଶାର ହଜାର ହଜାର ଲୋକଙ୍କର, ଛୋଟ ଛୋଟ ଲୋକଙ୍କର ଅର୍ଥକୁ ନେଇକି ରୋଜ ଭାଲିଠାରୁ ଆରମ୍ଭ କରି ଅନ୍ୟମାନେ ସମସ୍ତେ କରିଛନ୍ତି।
ଯାହା ପ୍ରଶ୍ନ ଉଠୁଛି ଏଇଟା ସୁଲତା ମ୍ୟାଡାମ ସ୍ପଷ୍ଟ କଲେ।
ଏପର୍ଯ୍ୟନ୍ତ ଲୋକମାନେ ସୁଇସାଇଡ କରିବା ଯୋଉ ଦୟନୀୟ ଅବସ୍ଥା ଭୋଗୁଛନ୍ତି, ଏପର୍ଯ୍ୟନ୍ତ ସେମାନେ ତାଙ୍କର ପଇସା ପାଇଲେନି ଏବଂ ସମସ୍ତ ମନ ଭିତରେ ବ୍ୟାକୁଳତା ଅଛି ଯେ ତୁରନ୍ତ କେମିତି ତଦନ୍ତ କରାଯାଉ। ଯେତେବେଳେ ଏଥିରେ ଯେଉଁମାନେ ସମ୍ପୃକ୍ତ, ତାଙ୍କୁ ଯେତେବେଳେ ତଦନ୍ତ କରିବା ପାଇଁ ସେ ଭୁବନେଶ୍ୱର ଆଣନ୍ତୁ, କାଲକାଟା ନିଅନ୍ତୁ କି ଦିଲ୍ଲୀ ନିଅନ୍ତୁ, ଏଥିରେ କ'ଣ ଅସୁବିଧା ହେଉଛି? ଯେ ଏହାକୁ ନେଇକି
ଆଉ କେତେ ଦିନ ଲାଗିବ ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ଆଉ କେତେ ଦିନ ଲାଗିବ ତଦନ୍ତ? ଲୋକ କେବେ ପଇସା ପାଇବେ? ଏହି ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରିଛି ଜମାକାରୀଙ୍କ ପାଖରେ। ଆପଣ ତଦନ୍ତ ନାଁରେ କରି ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରାଯାଉଛି।
ଶୁଣନ୍ତୁ, ଯୋଉ ତଦନ୍ତ ତୁରନ୍ତ ସରିବା ଏ କଥା ସମୟ ଚାହୁଁଛନ୍ତି, ଆମେ ବି ଚାହୁଁଛୁ। କିନ୍ତୁ ପ୍ରଶ୍ନ ହଉଛି, ଯୋଉ ଲୋକମାନେ ଏଥିରେ ପଇସା ହରେଇଛନ୍ତି, ତାଙ୍କୁ ରିଲିଫ ଦେବା ପାଇଁ ଓଡ଼ିଶାରେ ରାଜ୍ୟ ସରକାର ସେଥିପାଇଁ ଗୋଟେ କର୍ପସ ଫଣ୍ଡ କଲେ ଏବଂ ଟଙ୍କା ଇମିଡିଏଟଲି ଦେବା ପାଇଁ। ତେଣୁ ଯୋଉମାନେ ବେନିଫିସିଆରୀ, ତାଙ୍କୁ ଆଇଡେଣ୍ଟିଫାଇ କରିବା ଓଡ଼ିଶା ସରକାର ଦ୍ୱାରା ସମ୍ଭବପର ହେଇପାରୁନାହିଁ ଏବଂ ପ୍ରଥମେ ବଜେଟ ପ୍ରୋଭିଜନ ନ କରି, ମାନେ ଗୋଟେ ଖେଳନା ଖେଳ କଲେ, ଆମେ ଏତିକି ଟଙ୍କା ଦଉଛୁ, ତାପରେ ବଜେଟ ପ୍ରୋଭିଜନ କଲେ, ଏପର୍ଯ୍ୟନ୍ତ କାହିଁ ଦିଆ ହଉନି? ତେଣୁ ଲୋକଙ୍କୁ ମାନେ ତୁରନ୍ତ ରିଲିଫ ଦେବା ପାଇଁ ତେଣୁ ଇମିଡିଏଟଲି ରାଜ୍ୟ ସରକାର ସେମାନଙ୍କୁ ଟଙ୍କା ଦେବା ଦରକାର।
ସୁଲତା ମ୍ୟାଡାମ, କାହିଁକି ଲୋକଙ୍କୁ ଦିଆଯାଉ ନାହିଁ? କାହିଁକି ଲୋକଙ୍କୁ ଦିଆଯାଉ ନାହିଁ?
ଗୋଟେ ଜିନିଷ
ଟିଏମସି ସହିତ, ତୃଣମୂଳ କଂଗ୍ରେସ ସହିତ ବିଜୁ ଜନତା ଦଳର ମନ୍ତ୍ରୀ, ବରିଷ୍ଠ ନେତାମାନଙ୍କର ଭିତରେ ସମ୍ପର୍କ ବହୁତ ଭଲ ଅଛି, ଏଇଟା ଖୋଲାଖୋଲି ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଟିଏମସିର ସଂସଦକୁ ଗିରଫ କରାଯାଇ ଭୁବନେଶ୍ୱର ରଖାଯାଉଛି, ଜମାକାରୀଙ୍କ ପଇସା ଫେରାଯାଉନି, କର୍ପସ ଫଣ୍ଡ ବନେଇଲେ। ବର୍ତ୍ତମାନ ସୁଦ୍ଧା
ସାଙ୍ଗରେ କୋଉ ଜାଗାରେ ବିଜୁ ଜନତା ଦଳର ଭଲ ସମ୍ପର୍କ ଆପଣ ଦେଖିଲେ?
ବର୍ତ୍ତମାନ ଆପଣ ବିଜୁ ଜନତା ଦଳ ୱେଷ୍ଟ ବେଙ୍ଗଲରେ ବିଜୁ ଶତବାର୍ଷିକ କାର୍ଯ୍ୟକ୍ରମ ଟିଏମସିର ସୁପ୍ରିମୋ ମମତା ବାନାର୍ଜୀଙ୍କ ସହିତ ହାତ ଗୋଳେଇ କାର୍ଯ୍ୟକ୍ରମ କରିଛନ୍ତି। ତେଣୁକରି ଯାହା ପ୍ରଶ୍ନ ଆସୁଛି ଯେ
ଷ୍ଟେଟକୁ ଯାଉଛି ଗୋଟେ ମୁଖ୍ୟମନ୍ତ୍ରୀ କି ଇନଭାଇଟ୍ କରିବୁନୁ? ତା ମାନେ କଣ ଟିଏମସି ସାଙ୍ଗରେ ଆମର ସମ୍ପର୍କ ଭଲ ଅଛି? ଆପଣ ଯୋଉ ଜାଗା ଗୁଜରାଟ ଗଲେ ତାଙ୍କ ମୁଖ୍ୟମନ୍ତ୍ରୀ ଡାକିକି କରିବୁ, ତା ମାନେ କଣ ବିଜେପି ସାଙ୍ଗରେ ନାଇଁ।
ସେ କହୁଛନ୍ତି ଟିଏମସି ଗୋଟେ ରିଜନାଲ ପାର୍ଟି।
କାଲି ବିଜେପିର ବିଧାୟକ ଉଠେଇଛନ୍ତି ଏ ପ୍ରଶ୍ନ ଯେ ଟିଏମସିର ସଂସଦ ମ୍ୟାନ ସହିତ ସମ୍ପର୍କ।
କିନ୍ତୁ ନୋଟବନ୍ଦୀରେ ଟିଏମସି ବିରୋଧ କରୁଥିବା ସମୟରେ ବିଜେଡି ସମର୍ଥନ କରିଛି।
ନାଇଁ, ବିଜେଡି ଯାହା ବି ସମର୍ଥନ କରିଥିଲା ଏଇଥିପାଇଁ ଯେ ନିଶ୍ଚିତ ଭାବରେ ଆମେ ଚାହିଁଥିଲୁ ସମସ୍ତେ ଯେ ଠିକ ଅଛି, ବ୍ଲାକ୍ ମନିଟା ବାହାରକୁ ବାହାରିବ ଡିମନିଟାଇଜେସନ ପ୍ରଭାବରେ, ତାହେଲେ ସେଟା ସମସ୍ତଙ୍କ ପାଇଁ ଭଲ ହବ। କିନ୍ତୁ ସେଟା ହେଲାନି। ସମର୍ଥନ ଆମେ ଯୋଉଥିପାଇଁ କରିଥିଲୁ।
ସେତେବେଳେ ସମର୍ଥନ କରୁଥିଲା, ବର୍ତ୍ତମାନ ବିରୋଧ କରୁଛି।
ନାଇଁ, ବର୍ତ୍ତମାନ ନିଶ୍ଚିତ ଭାବରେ ସମସ୍ତେ ବିରୋଧ କରିବେ।
ଇଏ କଣ ବିଜେଡି ଦୋମୁହାଁ କଥା?
ନାଇଁ, ବିଜେଡିର ଦୋମୁହାଁ କଥା ନୁହେଁ, ଏଇଟା ସାଧାରଣ ଲୋକ ବିରୋଧ କରୁଛନ୍ତି।
ଆଉ ତାହେଲେ ସେତେବେଳେ ସମର୍ଥନ କରୁଥିଲେ, ବର୍ତ୍ତମାନ ବିରୋଧ ତାର ମାନେ କିଛି ନୀତି ସ୍ପଷ୍ଟତା ଆସିବା ଦରକାର।
ଆପଣ ବାଇଧର ବାବୁ, ଆପଣଙ୍କୁ ସାଧାରଣ ଲୋକ ବିରୋଧ କରୁଛନ୍ତି। ଆପଣ ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ଆପଣଙ୍କୁ ସାଧାରଣ ଲୋକ ବିରୋଧ କରୁଛନ୍ତି, ଯୋଉଥିପାଇଁ କି ପରିବା କାଲି ଚାଷୀମାନେ ପରିବା ଫୋପାଡ଼ିକି ବିରୋଧ କରିଛନ୍ତି, ଦେଖନ୍ତୁ ଆପଣ।
ତେଣୁ ବିଜୁ ଜନତା ଦଳ ତାର ଦୁମୁହାଁ ନୀତି ଛାଡ଼ିବା ଉଚିତ। କେହି ସାଧାରଣ ଲୋକମାନେ ବିରୋଧ କରୁନାହାନ୍ତି। ଆଜି ଦେଖିଛ ଦେଖିଛ ମହାନଦୀ କୂଳରୁ କଟକରେ କେମିତି ନୋଟ ଭାସୁଥିଲା, 500 ଟଙ୍କିଆ, 1000 ଟଙ୍କିଆ ନୋଟ ଏ ଓଡ଼ିଶାରେ ଏବଂ କେମିତି ସମ୍ବଲପୁରରେ ହଉଛି ନୋଟ କରୁଛନ୍ତି।
କାଲି ଶୁଣନ୍ତୁ, ଆପଣ ବି ଶୁଣନ୍ତୁ, ନକୁଳ ଭାଇକି କହିବାକୁ ଦେଲେନି ଆପଣ। ଆପଣ କହିଲା ବେଳେ ମତେ ବି କହିବାକୁ ଦିଅନ୍ତୁ।
ନା,
ଆପଣ ନାଇଁ, ଆପଣ ଭୁଲ କାହିଁ କରୁଛନ୍ତି? ଆପଣ କଣ କହିଲେ? ଆପଣଙ୍କର ପ୍ରଧାନମନ୍ତ୍ରୀ କହିଲେ 15 ଲକ୍ଷ କୋଟି ଟଙ୍କା ବାହାରେ ଅଛି ବ୍ଲାକ୍ ମନି, ଆମେ ସେଟାକୁ ନୋଟବନ୍ଦୀ ଦ୍ୱାରା
ସମୁଦାୟ କହୁଛି ରିଲିଜ ହେଇଛି 15,44,000 କୋଟି ଟଙ୍କା।
ଇଏ କେବଳ ଭାଷଣବାଜିରେ ଅଛି, କିନ୍ତୁ କାଗଜ କଲମରେ କିଛି ନାହିଁ।
ଏଇଟା କେବଳ ଭାଷଣ, ଏଇଟା ଆପଣ କେବଳ ଭାଷଣବାଜିରେ ଅଛି।
ସବୁ ତ black money ନୁହେଁ। ଟୋଟାଲି ରିଲିଜ ହେଇଛି 15,44,000 କୋଟି ଟଙ୍କା।
ଯେ ଆମେ କହିଲୁ ଏଇ ଜିନିଷଟାକୁ ଆମେ ଡିମନିଟାଇଜେସନ ଦ୍ୱାରା ନେଇ ଆସିବୁ, ଆଣିପାରିଲେ କି?
ଆଉ ସବୁ black money କହିଲା।
ଆଣିପାରିଲେ ନାହିଁ, ଆଣିପାରିଲେ ନାହିଁ ଆପଣ।
ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଚ୍ଛା, ଏବେ 1 ଲାଖ ସମଥିଙ୍ଗ କରୋଡ଼ ଯୋଉ ଆସିପାରିଲାନି, ଆମେ ତାକୁ କଣ କହିବା?
ଭାଇ, ଭାଇ, ଟିକେ ଆରମ୍ଭରୁ
ଆମେ ତାକୁ କଣ କହିବା?
ଆପଣ 14 ଲକ୍ଷ କେତେ କୋଟି ଟଙ୍କା
ଏଥିପାଇଁ ଆମେ କାହାକୁ ଦାୟୀ ଦେବା?
ବିରୋଧ କରୁଛୁ।
ନା, ଏଥିପାଇଁ ସେ ଟଙ୍କା ଆସିପାରିଲାନି।
ଆପଣ ଗୋଟେ ମେଜର ଆମାଉଣ୍ଟ, ଗୋଟେ ମେଜର ଆମାଉଣ୍ଟ 14 ଲକ୍ଷ କେତେ ଟଙ୍କା କୁଆଡେ ଗଲା?
ସେ କୋଉ ଟଙ୍କା?
ଆରମ୍ଭରୁ ବିଜୁ ଜନତା ଦଳ ଡିମନିଟାଇଜେସନକୁ ବିରୋଧ କରିଛି। କଥା ହଉଛି, ନେଗେଟିଭ ୱେରେ ନ କରୁଣୁ, ପଜିଟିଭ ୱେରେ କରୁଛନ୍ତି। ସେତେବେଳେ ମଧ୍ୟ ସଂସଦକୁ ଯାଇକିରି ଯେତେବେଳେ ପାର୍ଲାମେଣ୍ଟ ସେସନ ଚାଲିଥିଲା, ପ୍ରଧାନମନ୍ତ୍ରୀଙ୍କୁ ଭେଟି କହିଛନ୍ତି ଯେ ଆମ ରୁରାଲ ଏରିଆରେ ଗାଁ ମାନଙ୍କରେ ବ୍ୟାଙ୍କ ନାହିଁ, ପଇସା ଟ୍ରାଞ୍ଜାକ୍ସନ ଅସୁବିଧା ହେଉଛି, କୋଅପରେଟିଭକୁ ପଇସା ଦିଅନ୍ତୁ ବୋଲିକି ନବୀନ ପଟ୍ଟନାୟକ ବାବୁ ଦାବି କରିଥିଲେ।
ଇଏ କିନ୍ତୁ ଏଇଟା ଲୋକସଭାରେ ବିରୋଧ କରିନଥିଲେ ଶ୍ରୀଯୁକ୍ତ ନକୁଳ ନାୟକ। ଇଏ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ।
ହଁ, ଚିଠି ବି ଲେଖିଥିଲେ। That is what ଯେ ଆମ ରୁରାଲ ଏରିଆରେ ପଇସା ନାହିଁ। ମମତା ବାନାର୍ଜୀ କହିଲା ଆମ ରୁରାଲ ଏରିଆରେ ପଇସା ନାହିଁ, ଇଏ ବି କହୁଛନ୍ତି ପଇସା ନାହିଁ। ଏବେ ବି କହୁଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆମେ ସଫରିଂ ସେ ବି କରୁଛନ୍ତି।
ସରକାର ରହି କାହିଁ ରୁରାଲ ବ୍ୟାଙ୍କ କଲେ ନାହିଁ?
ବିରୋଧ କରୁଛୁ ବୋଲି କହିଛନ୍ତି।
ବ୍ୟାଙ୍କରେ କଲେନି, ଇନଫ୍ରାଷ୍ଟ୍ରକ୍ଚର କଲେନି, ଏଥିପାଇଁ କିଏ ଉତ୍ତର ଦେବ?
ଦୁଇଟା ତର୍ଜମା। ସେ କହୁଛନ୍ତି ବିରୋଧ କରିକିରି କହୁଛି, ଇଏ ବିରୋଧ ନ କରି କହୁଛନ୍ତି।
କିଏ ଉତ୍ତର
କିନ୍ତୁ ମମତା ବାନାର୍ଜୀ ଯୋଉ ଯୋଉ ଦାବି ଉଠେଇଥିଲେ, ନବୀନ ବାବୁ ସେ ଉଠେଇଛନ୍ତି।
ମମତା ବାନାର୍ଜୀ କହୁଥିଲେ, ତାଙ୍କୁ ଆଗୁଆ କହିଥାନ୍ତା ଆମେ ନୋଟ ବନ୍ଦ କରୁଛୁ, ତାଙ୍କ ବ୍ଲାକ୍ ମନି ଠିକଣା ଜାଗାରେ ରଖିଥାନ୍ତେ।
ହେଲା ନା? ଗୋଟେ ଦିନ ପାର୍ଲାମେଣ୍ଟରେ।
କଂଗ୍ରେସ ଏମିତି କହୁଥିଲା, ରାହୁଲ ଗାନ୍ଧୀ ଯୋଉ କହିଲେ ଯେ କାହାକୁ ପଚାରିକି ନୋଟ ବନ୍ଦ କଲେ, ମୋଦି କହିଥାନ୍ତେ ଯେ ଆମେ ନୋଟବନ୍ଦୀ କରୁଛୁ, ତମ
କୌଣସି ଜାଗାରେ କହିନାହାନ୍ତି।
ଅବାସ୍ତବ ଅବାନ୍ତର କଥା କହି ତାର ହଉଛି ମାନେ କିଛି ନାହିଁ।
କୌଣସି ଜାଗାରେ ବାଇଧର ବାବୁ, ରାହୁଲ ଗାନ୍ଧୀ କୌଣସି ଜାଗାରେ କହିନାହାନ୍ତି ଏବଂ ରାହୁଲ ଗାନ୍ଧୀ କୌଣସି ଜାଗାରେ କହିନାହାନ୍ତି।
ତେଣୁ ନୋଟ
ଜମା ଶୁଣନ୍ତୁ, ଜମା ସିକ୍ରେଟ
ମଧ୍ୟ କହୁଛନ୍ତି କୌଣସି ଜାଗାରେ ନାହିଁ।
ରାହୁଲ ଗାନ୍ଧୀ ନିଜେ ଯେ କାହାକୁ ପଚାରିକି
ପ୍ରଧାନମନ୍ତ୍ରୀଙ୍କର ଅଧିକାର ଅଛି। ନାଇଁ, ଦରକାର ନାହିଁ, କେବେ କରିନାହାନ୍ତି। ଆଜି ମଧ୍ୟ କହୁଛି।
I have seen that.
ଆପଣଙ୍କୁ କହୁଛୁ, ପାର୍ଲାମେଣ୍ଟରେ ପାର୍ଲାମେଣ୍ଟରେ ଯେତେବେଳେ ଆଲୋଚନା ହେଲା,
ରାହୁଲ ଗାନ୍ଧୀ had done. ରାହୁଲ ଗାନ୍ଧୀ
ରାହୁଲ ଗାନ୍ଧୀ ଏ ବିଷୟରେ
360 ଅଧିକାର
ରାହୁଲ ଗାନ୍ଧୀ
ବାରମ୍ବାର କହିଛନ୍ତି ଲୋକସଭାରେ।
ପଚାରିବା କଥା କହିନାହାନ୍ତି।
ମୁଁ ଶ୍ରୀଯୁକ୍ତ ବାଇଧର ମଲ୍ଲିକ, ଆପଣଙ୍କ ଶେଷ ମୁଁ ଶେଷ ପ୍ରଶ୍ନ ଉତ୍ତର ନେବି।
ବିରୋଧ କରାଯାଇଛି।
ବର୍ତ୍ତମାନ ସିବିଆଇ ତଦନ୍ତରେ ଯେଉଁଭଳି ଭାବରେ ବାହାର ରାଜ୍ୟର ସାଂସଦମାନଙ୍କୁ ଗିରଫ କରାଯାଇ ଓଡ଼ିଶା ଅଣାଯାଉଛି, ଏବେ ପାଳି କାହାର? ଆପଣ ଯେଉଁ ଶାସକ ଦଳକୁ ଟାର୍ଗେଟ କରିଛନ୍ତି ଓଡ଼ିଶାରେ, ସେମାନଙ୍କ ଯେଉଁ ଚିଟଫଣ୍ଡ ସହିତ ସମ୍ପୃକ୍ତ ଅଛି ସେମାନଙ୍କୁ ଗିରଫ କରିବେ ନା ସାଧାରଣ ଲୋକଙ୍କୁ ପଇସା ଫେରାଇବେ ନା
ଏବେ ପାଳି କାହାର? ଆପଣ ସିବିଆଇ କି ପଚାରନ୍ତୁ। ମୁଁ ବାଇଧର ମଲ୍ଲିକ, ପୂର୍ବତନ ବିଧାୟକ, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା। ତେଣୁ ଆପଣ ମତେ ପଚାରୁଛନ୍ତି, ତା ଅର୍ଥାତ ମୁଁ ନିଜେ ସିବିଆଇ କି ଡାଇରେକ୍ସନ ଦଉଛି ନା ବିଜେପି ବାଲା ଡାଇରେକ୍ସନ?
ଯାହା ଆପଣଙ୍କ ବିଧାୟକ ଗତକାଲି ଦାବି କରିଥିଲେ।
ସିବିଆଇ ତାର ଆଇନ ମୁତାବକ ଯାହା କାର୍ଯ୍ୟକ୍ରମ କରିବା କଥା କରୁଛନ୍ତି।
ଭାଇ, କାଲି
ତେଣୁ ପ୍ରଶ୍ନ ହଉଛି, ସାଧାରଣ ଲୋକମାନେ ଯେମିତି ପରିପ୍ରକାଶ କରୁଛନ୍ତି, ରାଜନୈତିକ ନେତା ହିସାବରେ ଆମେ ସେମିତି କହିବୁ ୟା କଲେ ଭଲ ହବ, ତା କଲେ ଭଲ ହବ, କିନ୍ତୁ ଆମମାନଙ୍କ କଥାରେ କଣ ସିବିଆଇ ଚାଲୁଛି କି? ତେଣୁ ସିବିଆଇ ଆଇନଗତ ଭାବରେ ହଉଛି ତାର ଯୋଉ ଭାରତବର୍ଷ ସମ୍ବିଧାନ ଅନୁସାରେ ଯାହା କାର୍ଯ୍ୟକ୍ରମ କଥା
ସୁଲତା ମ୍ୟାଡ଼ାମ, ଶେଷ ପ୍ରତିକ୍ରିୟା ଆପଣଠୁ ନେବାକୁ ଚାହିଁବି ଯେ ବର୍ତ୍ତମାନ ସିବିଆଇ ଯେଉଁଭଳି ଭାବରେ ଜାତୀୟ ସ୍ତରର ନେତାମାନଙ୍କୁ ବା ଓଡ଼ିଶା ଭଳି ବିଜୁ ଜନତା ଦଳ ଭଳି, ଆପଣଙ୍କ ଦଳ ଭଳି ଆଞ୍ଚଳିକ ଦଳର ନେତାମାନଙ୍କୁ ଗିରଫ କରୁଛି, ଆକୁ ନେଇକି ଯେଉଁଭଳି ଭାବରେ ମିଶ୍ର ପ୍ରତିକ୍ରିୟା ଓଡ଼ିଶାରେ ସୃଷ୍ଟି ହୋଇଛି, ସମଗ୍ର ଭାରତରେ ମଧ୍ୟ ସୃଷ୍ଟି ହୋଇଛି, ତାକୁ ନେଇ ପ୍ରତିବାଦ ବି ନକୁଳ ନାୟକ କରୁଛନ୍ତି ଯେ ସିବିଆଇକୁ ଯେଉଁଠି ଗିରଫ କରିଛନ୍ତି ତାକୁ ତାଙ୍କ ଜାଗାରେ ବି କରାଯାଇ ପାରିଥାନ୍ତା। ବର୍ତ୍ତମାନ ଏଠି ପ୍ରଶ୍ନ ଆସୁଛି, ଏବେ ପାଳି ଆମେ ଯେଉଁଠି ବିଜେଡି ବିଜେପି ଦାବି କରୁଛି ଯେ ବର୍ତ୍ତମାନ ବିଜୁ ଜନତା ଦଳ ଗିରଫ କରାଯାଉ, ଏବେ ପାଳି ଆମେ କାହାକୁ ଆଶା କରିବା?
ତା ପୂର୍ବରୁ ତାପସ ବାବୁ ଓଡ଼ିଶାରେ ଅଛନ୍ତି, ଭୁବନେଶ୍ୱରରେ ଥିଲେ। ସମସ୍ତେ
ନାଇଁ, ସେମିତି ଆମେ ଭାବିବାନି ଯେ କାହିଁକି ତାଙ୍କୁ ଓଡ଼ିଶା ଅଣା ହେଇଛି। ଯେହେତୁ ଓଡ଼ିଶା ଲୋକଙ୍କର ପଇସାଟା
ଜମାକାରୀଙ୍କ ସହିତ ସମ୍ପୃକ୍ତ ଅଛି।
ବହୁତ ଲାଗିଛି, ତ ସେଥିପାଇଁ ଓଡ଼ିଶା ଅଣା ହେଇଛି।
ତାପସ ପାଲ
ତେଣୁ ତାପସ ବାବୁ ବି ଏଇଠି ଓଡ଼ିଶାରେ ଅଛନ୍ତି, ତାଙ୍କୁ
ମୁଁ ଶ୍ରୀଯୁକ୍ତ ବାଇଧର ମଲ୍ଲିକ ଶେଷ ପ୍ରତିକ୍ରିୟା ନେବି।
କଥା ହଉଛି, ଗୋଟେ ମୁଁ କହୁଛି, ଗୋଟେ କଥା ହଉଛି, ଯଦି ସିବିଆଇ କୌଣସି ଷ୍ଟେଟକୁ କାହାକୁ ନେଇଛି, ତା ପରିସର ଭିତରେ ସେ କାମ କରୁଛି, ସେଟା ଗୋଟେ ବଡ କଥା ନୁହେଁ ଯେ କାହାକୁ ଧମକେଇବାକୁ ଆଣିଲା, ସେଠୁ କାହିଁ ନେଇ ଆଇଲା, ତାଙ୍କ ସ୍ୱାସ୍ଥ୍ୟ ଭଲ ନାହିଁ।
ଆପଣ ଭୟଭୀତ ନୁହନ୍ତି?
ନାଇଁ, ତାଙ୍କୁ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ।
ଆପଣଙ୍କ ଦଳ ଭୟଭୀତ ନୁହନ୍ତି?
କଦାପି ଭୟଭୀତ ନୁହନ୍ତି।
କଦାପି ନୁହେଁ। ଶ୍ରୀଯୁକ୍ତ ନକୁଳ ନାୟକ।
ଗୋଟେ ଜିନିଷ ହଉଛି, ଯଦି ଆମ ଦଳର ଲୋକ ତା ଦେହରେ ସମ୍ପୃକ୍ତ ଥିବେ, ସେ ମଧ୍ୟ ପଡ଼ିବେ, ଏଟା ଆମେ ଜାଣିଛୁ, ସେଥିରେ ଅସୁବିଧା କିଛି ନାହିଁ।
ଶ୍ରୀଯୁକ୍ତ ନକୁଳ ନାୟକ, ମୁଁ ଆପଣଙ୍କୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ବର୍ତ୍ତମାନ ଯୋଉ
2014 ମସିହାରୁ ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ହଁ, ସଂକ୍ଷେପରେ।
ବହୁତ ସଂକ୍ଷେପରେ ଟିକେ କହିବେ।
ନିର୍ଦ୍ଦିଷ୍ଟ ତଦନ୍ତଟା ନିର୍ଦ୍ଦେଶରେ ଚାଲିଛି ଏବଂ ସେ ନିର୍ଦ୍ଦେଶଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବା କଥା। ପିରିୟଡ଼ିକାଲି ଏମାନେ ଏଫିଡେଭିଟ୍ କରିଦେବା କଥା, କେତେ ଅଗ୍ରଗତି ହେଲା, କେତେ ନାହିଁ। ଗୋଟେ ସିରିଜ ହେଇଯିବା କଥା। 2 ଦିନ ସଞ୍ଜୟ ବାବୁଙ୍କର ଗାଡ଼ି ଏନକ୍ୱାରି କଲେ, ବନ୍ଦ କଲେ। ସରୋଜକୁ ଡାକିଲେ, ବନ୍ଦ କଲେ। କ୍ଲୋଜ୍ କରିଦିଅନ୍ତୁ ଯଦି ତାଙ୍କର କିଛି ହେଲା ନାହିଁ, କିଛି ନାହିଁ, ତାଙ୍କୁ ଯେତିକି ଆପଣ ବଦନାମ କରିବା ପାଇଁ କାହିଁ ଚାହୁଁଛନ୍ତି? ଇଏ କେବଳ ମୁଁ କହିବା ପାଇଁ ଚାହେଁ, ନ ଇଏ କଥାଟାକୁ ଝୁଲେଇ ତାଙ୍କର ଯୋଉ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଭୟଭୀତ କରିକି ରଖିବା ପାଇଁ ବିଜେପିର ପ୍ରୟାସ।
ଗୋଟେ ରାଜନୈତିକ ଉଦ୍ଦେଶ୍ୟ। ଗୋଟେ ପ୍ରୟାସ। ପ୍ରୟାସ।
ଆମେ ଚାହୁଁନୁ ଯେ ଏଭଳିଆ ପ୍ରୟାସ ହଉ ବୋଲି। ଯେଉଁ ଛୋଟିଆ ଛୋଟିଆ ଜମାକାରୀ ବିଭିନ୍ନ ଚିଟଫଣ୍ଡ ସଂସ୍ଥାରେ ନିୟୋଜିତ କରିଛନ୍ତି, ତାଙ୍କ ଯେଉଁ ଯେଉଁ ସୋର୍ସେସରେ ପଇସା ଇନଭେଷ୍ଟମେଣ୍ଟ ହେଇଛି, ତାକୁ ରିକଭରି କରାଯାଉ ଏବଂ ଯେତେ ଶୀଘ୍ର ହେଇପାରିବ ସେତେ ଶୀଘ୍ର ତଦନ୍ତ ଇଏ ଜମାକାରୀଙ୍କର ପଇସା ତଦନ୍ତକାରୀ ସଂସ୍ଥା ହେଉ ବା ଯେଉଁ ଓଡ଼ିଶା ରାଜ୍ୟ କର୍ପସ ଫଣ୍ଡ ହେଉଥିଲ, ଯେଭଳି ସଂସ୍ଥା କରି ମଧ୍ୟ ଫେରେଇଲେ ତାଙ୍କର ଦୁଃଖ ଯିବ।
ନିଶ୍ଚିତ ରୂପରେ।
ଇଏ ହେବା କଥା CBI ର କର୍ତ୍ତବ୍ୟ।
ନିଶ୍ଚିତ ରୂପରେ କାର୍ଯ୍ୟକ୍ରମ ଯାହା ଆମର ଆଜିର ପ୍ରସଙ୍ଗ, ଏବେ ପାଳି କାହାର?
CBI ସୁପ୍ରିମକୋର୍ଟ ଦରକାର।
ସିବିଆଇର ତଦନ୍ତକୁ ନେଇ ବର୍ତ୍ତମାନ ଯେଉଁଭଳି ଭାବରେ ତୃଣମୂଳ କଂଗ୍ରେସର ଦୁଇ ସାଂସଦକୁ ଗିରଫ କରାଯାଇ ସେମାନଙ୍କୁ ରିମାଣ୍ଡରେ ନିଆଯାଉଛି ଏବଂ ଯେଉଁ ରୋଜ ଭ୍ୟାଲି ଓଡ଼ିଶାରୁ ଯେଉଁ କୋଟି କୋଟି ଟଙ୍କା ଲୁଟିଛି, ଯାହାର ପ୍ରଶ୍ନ କରିଥିଲେ ନକୁଳ ନାୟକ, ଯାହାର ସୁନ୍ଦର ଉତ୍ତର ରଖିଲେ ଆଉ ସୁଲତା ମ୍ୟାଡ଼ାମ ରଖିଲେ ଯେ କି ଓଡ଼ିଶାର ଯେଉଁ ଜମାକାରୀମାନେ ରୋଜ ଭ୍ୟାଲିରେ ଇନଭେଷ୍ଟମେଣ୍ଟ କରିଛନ୍ତି, ବିନିଯୋଗ କରିଛନ୍ତି, ସେ ଗୋଟେ ମୁଖ୍ୟ କାରଣ ଥାଇପାରେ ଯେ ସୁଦୀପ ବନ୍ଦୋପାଧ୍ୟାୟଙ୍କୁ ଏଠି ସିବିଆଇ ଗିରଫ କରିବା। ନିଶ୍ଚିତ ରୂପରେ ଏବେ ଯେଉଁ ରାଜନୈତିକ ପରିବେଶ ସୃଷ୍ଟି ହୋଇଛି, ଯେଉଁ ରାଜନୈତିକ ଅଙ୍କ ସୃଷ୍ଟି ହୋଇଛି, ଯେ ଅଙ୍କ ଗଣନା କେବେବେଳେ କାହା ପାଳି ପଡ଼ିବ କାହା କହିବା ଅସମ୍ଭବ। କାରଣ ସିବିଆଇ ଯେଉଁ ଚିଟଫଣ୍ଡ ଦୁର୍ନୀତିରେ ଯେଉଁ ସାଧାରଣ ଗରିବ ଖଟିଖିଆଙ୍କ ପଇସାରେ ଦୁର୍ନୀତି ହେଇଛି, ଭ୍ରଷ୍ଟାଚାର ହେଇଛି, ତା ବିରୁଦ୍ଧରେ ଏ ଯେଉଁ ଅନୁସନ୍ଧାନ ଚାଲିଛି ସିବିଆଇ ଦ୍ୱାରା, ଏଇଟା ବାସ୍ତବରେ ଫଳପ୍ରଦ ହେବା ଦରକାର, ଜମାକାରୀ ଫେରି ପାଇବା ଦରକାର। କିନ୍ତୁ ଆକୁ ନେଇ ଯେଉଁଭଳି ଭାବେ ରାଜନୈତିକ ବଳ କଷାକଷି କରାଯାଉଛି, ଏହା ନିଶ୍ଚିନ୍ତ ରୂପେ ଅଶୁଭମୟ ଓଡ଼ିଶାରେ ଯେଉଁ ଜମାକାରୀମାନେ ଅଛନ୍ତି। ଆଜି କାର୍ଯ୍ୟକ୍ରମ ଏଇଠି ରଖିବା। କାର୍ଯ୍ୟକ୍ରମ ଆମ ସହିତ ଥିଲେ ଶ୍ରୀଯୁକ୍ତ ବାଇଧର ମଲ୍ଲିକ ଥିଲେ, ସୁଲତା ଦେଓ ଥିଲେ, ନକୁଳ ନାୟକ ଥିଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମ ଏଇଠି ରଖିବା। ନମସ୍କାର।